ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସୁଲାଳିତ୍ୟର କଣ୍ଠରେ ମଧୁର ମଧୁର କଥା କହି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଦୋଳବେଦୀରେ ଦୋଳ ଗୋବିନ୍ଦକୁ ଦର୍ଶନ କରାଉଥିଲେ, ଆପଣମାନଙ୍କୁ ସହିତ ରହିଥିଲେ ସିଏ। ଏପଟେ ଭକ୍ତମାନେ ମଧ୍ୟ ଯେତିକି ଯେତିକି ବିଳମ୍ବିତ ରାତ୍ର ହେଉଛନ୍ତି, ସେତିକି ଭକ୍ତମାନଙ୍କର ଉତ୍କଣ୍ଠା ଉତ୍ସାହ ବଢ଼ି ବଢ଼ି ଚାଲିଛି। ଏପଟେ ସିଂହଦ୍ୱାରରେ ଭକ୍ତଙ୍କର ଗହଳ, ଏପଟେ ଦୋଳବେଦୀରେ ପ୍ରଭୁଙ୍କ ପାଖରେ ଭକ୍ତଙ୍କର ଗହଳ, ଅଭିର ଖେଳ। କି ଆନନ୍ଦ ଦେଖନ୍ତୁ, କି ଉଲ୍ଲାସିତ ସମସ୍ତଙ୍କ ମନ, ପ୍ରଫୁଲ୍ଲିତ ସମସ୍ତଙ୍କ ମନ, ତଲ୍ଲୀନ ହେଇଯାଉଛନ୍ତି ପ୍ରଭୁଙ୍କ ନିକଟତର ହେଇ। ଏ ସୌଭାଗ୍ୟ କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ଜୀବକୁ ନିକଟତର କରିବା ପାଇଁ ପ୍ରଭୁ କରୁଣା କରନ୍ତି, ପ୍ରଭୁ କୃପା କରନ୍ତି। ବିଭୁ କୃପା ବିନା ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେନି କି ତାଙ୍କର ନିକଟତର ହେଇପାରିବେନି। ଆଜି ଯେଉଁ ଭକ୍ତ ଦୋଳବେଦୀ ଉପରେ ପ୍ରଭୁଙ୍କ ଉପରେ ଟିକେ ଅଭିର ପକେଇବା ପାଇଁ ଯେଉଁ ମନର ବ୍ୟାକୁଳତା, ଏ ସୌଭାଗ୍ୟ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ଲୀଳା, ଧନ୍ୟ ତୁମର ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସେଇଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଏ କ୍ଷେତ୍ର ଆପଣଙ୍କର। ସବୁ ପ୍ରକାର ସୁଯୋଗ ଭକ୍ତମାନଙ୍କୁ ହିଁ ଆପଣ ପ୍ରଦାନ କରନ୍ତି। ଆଜି ଭକ୍ତଟିଏ ଭାବିନଥିଲା ମୁଁ ପ୍ରଭୁଙ୍କ ସହିତ ଅବିର ଫଗୁ ଖେଳିବି ବୋଲି। ଏ ସୌଭାଗ୍ୟ ଜନ୍ମ ଜନ୍ମାନ୍ତରର କି ପୁଣ୍ୟ ବଳରେ ଆଜି ପ୍ରଭୁ ସେ ସୁଯୋଗ ଦେଇଛନ୍ତି। କାରଣ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ଭଗବାନ କରେଇଛନ୍ତି। ଏଇ ମଣିଷ ଦେବତାଙ୍କୁ ଉପାସନା କରିବ, ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବ, ଈଶ୍ୱରଙ୍କୁ ମଧ୍ୟ ପାଇବ, ଭଗବାନଙ୍କୁ ପାଇ ଭଗବତ କୃପା ମଧ୍ୟ ଲାଭ କରିବ ଏଇ ମଣିଷ ଜୀବନ। ତେଣୁ ଇଏ ହେଉଛି ପର୍ବ, ହୋଲିର ପର୍ବ। ଯେଉଁ ହୋଲି କଥା, ଦୋଳ କଥା, କେତେ ଯେ କଥା ଆପଣ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ତ ଦିନ ତମାମ କେବଳ ଫଗୁ, ଅବିର, ଗୋବିନ୍ଦ, ଦୋଳ ଗୋବିନ୍ଦ, ଦୋଳବେଦୀ, ଏଇ ଲୀଳା ତାଙ୍କର ରାସ। ଆଜି ଯେଉଁମାନେ ବି ପହଞ୍ଚି ଯାଉଛନ୍ତି ପ୍ରଭୁଙ୍କ ସେଇ ଦୋଳବେଦୀ ସନ୍ନିକଟ ହେଇଯାଉଛନ୍ତି, ନିକଟତର ହେଇଯାଉଛନ୍ତି, ମନରେ ତାଙ୍କର ଯାହା ମନାସିଥାନ୍ତି, କୁହାଯାଏ ମନର ମନସ୍କାମନା, ମନର ମନସ୍କାମନା। ଆଜି ସମସ୍ତ ଭକ୍ତ ପ୍ରଭୁଙ୍କ ପାଖରେ କ'ଣ ଶରଣାପନ୍ନ ନା? ଈଶ୍ୱର କହିଲେ, ଯିଏ ମୋର ଶରଣରେ ଆସେ ସେ ମାୟା ସାଗରକୁ ପାରି ହୁଏ। ଆଜି ପ୍ରତ୍ୟେକ ଭକ୍ତ ଏ ମାୟା ତାଙ୍କୁ ସ୍ପର୍ଶ କରିନାହିଁ। ଦୋଳବେଦୀରେ ଯାହା ଦେଖୁଛନ୍ତି ଆପଣ ଏ ଦୃଶ୍ୟ, ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ସ୍ପର୍ଶ କରିବାର ଆନନ୍ଦ ସୌଭାଗ୍ୟ ବର୍ଷକୁ ଥରେ କିଏ ହାତ ଛଡ଼ା କରେ? ଏ ସୌଭାଗ୍ୟ କେହି ହାତ ଛଡ଼ା କରନ୍ତି ନାହିଁ। ପ୍ରଭୁ କହିଲେ, ଯିଏ ମୋର ଶରଣରେ ଆସେ ସେ ମାୟା ସାଗରକୁ ପାର ହୁଏ। ଯିଏ ମୋର ଶରଣରେ ଆସେ ସେ ମାୟା ସାଗରକୁ ପାର ହୁଏ। କଳିଯୁଗରେ କେବଳ ନାମ ଶ୍ରେଷ୍ଠ। ନାମ ଜପିଲେ ସଦଗତି ମିଳିବ। ସେବା କେବଳ କ୍ରିୟାତ୍ମକ ନୁହଁ, ଭାବାତ୍ମକ ହେବା ଉଚିତ। ଯେଉଁ ଆମେ ଅଭିର ଆଣିଛେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଛେ, ପ୍ରଭୁଙ୍କୁ ଟିକେ ଦୋଳଗୋବିନ୍ଦକୁ ଦୋଳବେଦୀରେ ଯାଇ ଟିକେ ତାଙ୍କର ଚରଣାରବିନ୍ଦ ତଳେ ଫଗୁ ଟିକେ ଲଗେଇଦେବି, ଏଇ ଯେଉଁ ଭାବନା ଯଦି ଭାବାତ୍ମକ ହେବ ତାହେଲେ ଠିକ୍ ଅଛି, ସେବା ହେଇଯିବ। ସେବା ଯଦି କ୍ରିୟାତ୍ମକ ହେଇଗଲା ତାହେଲେ ସେବା ହେବନି। ତେଣୁ କୁହାଗଲା ସେବା କେବଳ କ୍ରିୟାତ୍ମକ ନୁହଁ, ଭାବାତ୍ମକ ହେବା ଉଚିତ। କଳିଯୁଗରେ ମଣିଷ ବିଳାସୀ ହୋଇଯାଇଛି। ତେଣୁ ଏ ଯୁଗରେ ଯୋଗ ଜ୍ଞାନ ମାର୍ଗରେ ଈଶ୍ୱରଙ୍କୁ ପାଇବା ଅପେକ୍ଷା ହରିକୀର୍ତ୍ତନ, ହରିକୀର୍ତ୍ତନରେ ଈଶ୍ୱରଙ୍କୁ ପାଇବା ସରଳ ସହଜ। ଏ କଥା କିଏ କହେ? ଭଗବାନ କହିଛନ୍ତି। ଭଗବାନ ବିଚାର କରିଛନ୍ତି, କାରଣ ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରିଛନ୍ତି ନା। ସତ୍ୟରେ ପ୍ରଭୁ ଲୀଳା କରିଛନ୍ତି, ତ୍ରେତୟାରେ ପ୍ରଭୁ ଲୀଳା କରିଛନ୍ତି, ଦ୍ୱାପରରେ ପ୍ରଭୁ ଲୀଳା କରିଛନ୍ତି, କଳିରେ ପ୍ରଭୁ ଲୀଳା କରୁଛନ୍ତି। ସେ ସବୁ ଯୁଗର କଥା ଜାଣନ୍ତି, ସବୁ ଯୁଗର କଥା ଜାଣନ୍ତି। କଳି ଯୁଗରେ ମଣିଷ ପାଖରେ ସମୟ ନଥିବ। କଳି ଯୁଗରେ ମଣିଷ ସମୟ ତା ପାଖରେ ଅଭାବ ରହିବ ଦେବତାଙ୍କ ପାଇଁ, ଦେବ କାର୍ଯ୍ୟ ପାଇଁ। ତା ନୁହେଁ କି ଆପଣ ଯେତେବେଳେ ଦେଖିବେ ଦେବତାଙ୍କ କାର୍ଯ୍ୟ ଯାହାକୁ ଡାକିବେ ସେ ଆଗ କୁଣ୍ଠାବୋଧ କରିବ। ତେଣୁ କି ଆନନ୍ଦ ଉଲ୍ଲାସ ଦେଖନ୍ତୁ, ପିଲାମାନେ ପ୍ରଭୁଙ୍କ ସ୍ପର୍ଶ କରିଦେଲେ, ଦୋଳବେଦୀରେ ପ୍ରଭୁଙ୍କୁ ସ୍ପର୍ଶ କରିବାର ଯେଉଁ ମନ ଭିତରେ ଗୋଟିଏ ବର୍ଷକ ଯାକର ଅଭିଳାଷ ଥାଏ, ସେ ଅଭିଳାଷ ଆଜି ପୂର୍ଣ୍ଣ କରୁଛନ୍ତି ସମସ୍ତେ ସେ ପ୍ରଭୁଙ୍କ ସହିତ। କାରଣ କୁହାଗଲା ଯୋଗ ଜ୍ଞାନ ମାର୍ଗ ଈଶ୍ୱରଙ୍କୁ ପାଇବା କଷ୍ଟକର ହେଇଯିବ ଏ କଳି ଯୁଗ। କେବଳ ହରିକୀର୍ତ୍ତନ, ହରିକୀର୍ତ୍ତନରେ ଈଶ୍ୱରଙ୍କୁ ପାଇବା ସରଳ, ନାମ ଜପ ସରଳ। କାରଣ ଜିଭ ତୁମର ଅଧୀନ, ଜିଭ ପ୍ରଭୁ ଦେଇଛନ୍ତି, ଜିହ୍ୱା ଆମର ଅଧୀନ। ନାମ ଜପ ସରଳ, ନାମ ଜପ ଯିଏ କରିଛି ସିଏ ଜାଣିଛି। ଭଗବାନଙ୍କର ନାମ ସର୍ବସୁଲଭ ହୋଇଥିଲେ ମଧ୍ୟ ଅଧିକାଂଶ ଜୀବ ନର୍କଗାମୀ ହୋଇଥାନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟର କଥା। ଭଗବାନଙ୍କର ନାମ ସର୍ବସୁଲଭ କୁହାଗଲା, ସର୍ବସୁଲଭ ହୋଇଥିଲେ ମଧ୍ୟ ଅଧିକାଂଶ ଜୀବ ନର୍କଗାମୀ ହୋଇଥାନ୍ତି। କାରଣ ସେ ଈଶ୍ୱରାଭିମୁଖୀ ହୁଅନ୍ତି ନାହିଁ, ସେ ସଂସାର ଅଭିମୁଖୀ ହୋଇଯାଇଥାନ୍ତି। ଜୀବନ ଅତିବାହିତ ଭୋଗରେ କରିଥାନ୍ତି। ଯିଏ ଭୋଗକୁ ରଖିଲା ସେ ରୋଗକୁ ରଖିଲା। ତେଣୁ ରୋଗ ଭୋଗରେ ରହିଛି, ରୋଗ ଭୋଗକୁ ତ୍ୟାଗ କରିବାକୁ ପଡ଼ିବ, ଭଗବାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଈଶ୍ୱର ମାର୍ଗ ଆଧ୍ୟାତ୍ମିକ ମାର୍ଗକୁ ଗ୍ରହଣ କରିବାକୁ ପଡ଼ିବ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ, ପ୍ରଭୁଙ୍କ ଅଧୀନ ହେବାକୁ ପଡ଼ିବ। କାରଣ ପ୍ରଭୁଙ୍କ ନାମ ସର୍ବସୁଲଭ, ୟାକୁ ସ୍ୱୀକାର କରିବାକୁ ପଡ଼ିବ, ୟାକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଯାଇ ଆମେ ମାୟା ସାଗରକୁ ପାରି ହେଇଯିବା। କାରଣ ପ୍ରଭୁ କହିଲେ ଯିଏ ମୋର ଶରଣରେ ଆସେ, କିଏ ଶରଣରେ ଯିବ ପ୍ରଭୁଙ୍କ ପାଖକୁ? ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିବ, ଯିଏ ପ୍ରଭୁଙ୍କୁ ହୃଦୟରେ ରଖିବ, ଯିଏ ପ୍ରଭୁଙ୍କୁ ସ୍ୱୀକାର କରିବ, ଧର୍ମ କ'ଣ ବିଶ୍ୱାସ କରିବ, ଧର୍ମକୁ ଭୟ କରିବ, ଧର୍ମକୁ ପାଳନ କରିବ। କେତେ ଦୋଳବେଦୀରେ ଠେଲା ପେଲା ହେଉଛି ଦେଖନ୍ତୁ, କିନ୍ତୁ କାହା ମନରେ କ୍ରୋଧ ନାହିଁ, ଆନନ୍ଦ। ଇଏ ତାକୁ ପଛ ଆଡ଼ୁ ଧକ୍କା ମାରି ପକାଉଛନ୍ତି, ସେ ତାକୁ ଧକ୍କା ମାରି ପକାଉଛନ୍ତି, କିନ୍ତୁ କାହାର ତିଳେ ମାତ୍ର କ୍ରୋଧ ନାହିଁ ମନ ଭିତରେ, ସେଥିପ୍ରତି ଲକ୍ଷ୍ୟ ନାହିଁ। କିଏ ଦେହରେ ବାଜିଲା ସେଥିପ୍ରତି ଲକ୍ଷ୍ୟ ନାହିଁ। କେବଳ ପ୍ରଭୁଙ୍କ ପାଖରେ ଟିକେ ଅବିର ପ୍ରଭୁଙ୍କ ଅଙ୍ଗରେ, ଦୋଳଗୋବିନ୍ଦଙ୍କର ଅଙ୍ଗରେ ଟିକେ ଲଗେଇଦେବୁ, ପ୍ରଭୁଙ୍କ ଉପରକୁ ଟିକେ ଅଭିର ଫିଙ୍ଗିଦେବୁ, ଲକ୍ଷ୍ୟ ଏଠି ଅଛି। ଲକ୍ଷ୍ୟ ନାହିଁ କିଏ ମୋର ଦେହରେ ବାଜୁଛି, ଲକ୍ଷ୍ୟ ନାହିଁ କିଏ ମୋତେ କୁଦିକି ଯାଉଛି, ଏଥିପ୍ରତି କାହାର ତିଳେ ମାତ୍ର ଲକ୍ଷ୍ୟ ନାହିଁ। ଏଠି ଅକ୍ରୋଧ ସମସ୍ତେ, କାହା ମନରେ କ୍ରୋଧ ନାହିଁ, କାହା ମନରେ ହିଂସା ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ଈଶ୍ୱରଙ୍କ ପାଖରେ ରଖିଛନ୍ତି। ତେଣୁ ସର୍ବଦା ଯେତେବେଳେ ଆମେ ଈଶ୍ୱରଙ୍କର ପାଖରେ ରଖିବା, ମନଟା ଆମେ ସବୁବେଳେ ଈଶ୍ୱରଙ୍କ ପାଖରେ ରଖିବା, କିଏ ଆମକୁ କ'ଣ କହିଲା ସେଥିପ୍ରତି ଦେଖା ଆମକୁ ଶୁଭିବନି, କିଏ କ'ଣ କଲା ଆମକୁ ଦେଖାଯିବନି। କାରଣ ଆମର ଆଖିରେ ପ୍ରଭୁ ଥିବେ, ଆମର ଚେତନାରେ ପ୍ରଭୁ ଥିବେ, ଆମର ଭାବନାରେ ପ୍ରଭୁ ଥିବେ। ତେଣୁ ମୋତେ କିଏ ଦେଖୁଛି ସେଥିପ୍ରତି ମୋର ଲକ୍ଷ୍ୟ ନଥିବ। ଯିଏ ଏକାଗ୍ରତା ସ୍ଥିରତାର ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଦିଏ, ସେଇଥିପାଇଁ କୁହାଯାଏ ତାର ଅନ୍ୟତ୍ର ଲକ୍ଷ୍ୟ ଯାଏନି। ତା ପାଖରେ କିଏ କଲା, ତାକୁ କିଏ କ'ଣ କହିଲା, କି କାହାର ତାଙ୍କ ପାଖରେ ସମୟ ନଥିବ, ପ୍ରଭୁଙ୍କୁ ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନଥିବ। ଯେତିକି କର୍ମ ଭିତରୁ ବାହାରିଲେ ସେଇ କର୍ମକୁ ଯାହା ସମୟ ମିଳିଲା ପ୍ରଭୁଙ୍କ ପାଖରେ ଦିଅନ୍ତି। ପ୍ରଭୁଙ୍କ ନାମ ଜପ କରିବେ, ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କୁ ଚିନ୍ତନ କରିବେ, ଭାଗବତ ପଢ଼ିବେ, ଗୀତା ପଢ଼ିବେ, ଧର୍ମଗ୍ରନ୍ଥ ପଢ଼ିବେ, ନାନାଦି ପ୍ରକାର ଆଧ୍ୟାତ୍ମିକ ପୁସ୍ତକ ପଢ଼ିବେ, ସେ ସମୟ ଅତିବାହିତ କରନ୍ତି, ବୃଥା ଯାଏନି ତାଙ୍କର ସମୟ। ତେଣୁ ସିଏ କାହିଁକି କିଏ କ'ଣ କଲା କିଏ କ'ଣ ନ କଲା ଦେଖିବେ, ସେମାନେ ଦେଖନ୍ତିନି। ଯାହା ପାଖରେ ଈଶ୍ୱର ଅଭିମୁଖୀ ଯିଏ ନୁହଁ, ଯିଏ ସଂସାର ଅଭିମୁଖୀ, ସିଏ ସଦାବେଳେ କିଏ କ'ଣ ନେଲା, କିଏ କ'ଣ ଖାଇଲା, କିଏ କ'ଣ କହିଲା, କିଏ କ'ଣ କଲା, ଏସବୁ ସେଥିପ୍ରତି ତାର ଦୃଷ୍ଟି ରହିଥାଏ, ତାର ଭାବନା ସେଠି ଥାଏ, ତାର ଭାବନା ଭାବଗ୍ରାହୀଙ୍କ ପାଖରେ ନଥାଏ। ତେଣୁ ଭଗବାନ କହିଲେ ଏ ଭବସାଗରୁ କିମ୍ବା ଏ ମାୟା ସାଗରୁ ପାରି ହେବାକୁ ଗଲେ ମୋର ଶରଣରେ ଆସ। ଯିଏ ମୋର ଶରଣରେ ଆସେ ସେ ମାୟା ସାଗରକୁ ପାର ହୁଏ। ଯିଏ ମୋର ଶରଣରେ ଆସେ ସେ ମାୟା ସାଗରକୁ ପାର ହୁଏ। କଳିଯୁଗରେ ନାମ ଜପିଲେ ସଦଗତି ମିଳେ ଏବଂ ସେବା କରିବା, ସେବା ଭାବାତ୍ମକ ହେବା ଉଚିତ। ତେଣୁ ବିଳାସ ଭୋଗକୁ ଛାଡ଼ି ତ୍ୟାଗ କରି ଯେତେବେଳେ ଆମେ ଧର୍ମାଭିମୁଖୀ ହେବା ବା ଈଶ୍ୱରାଭିମୁଖୀ ହେବା, ସେତେବେଳେ ଆମେ ଯାଇ ବୁଝିପାରିବା, ସେତେବେଳେ ଆମେ ଯାଇ ବୁଝିପାରିବା। କାରଣ ଦେଖିବେ ପ୍ରତିଦିନ ନିତି ଲୋକ ମରୁଛନ୍ତି, କିନ୍ତୁ ଯିଏ ରହିଯାଉଛି ସେ ଭାବୁଛି ମୁଁ ଚିରଦିନ ବଞ୍ଚିଯିବି। ଏହା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଅନ୍ୟକୁ ମରିବାର ଦେଖି ମଧ୍ୟ ନିଜକୁ ଅମର ମନେ କରିକି ଭୋଗ ବିଳାସରେ ମାଡ଼ିଯିବା ବଡ଼ ଆଶ୍ଚର୍ଯ୍ୟ କଥା। କାରଣ ନାରାୟଣଙ୍କର ସ୍ୱରୂପ କହିଲେ, ତାପରେ କର୍ମ, ଅକର୍ମ, ବିକର୍ମ କଥା କହିଲେ। କର୍ମ ରହିଛି, ଅକର୍ମ ରହିଛି, ବିକର୍ମ ରହିଛି। ବେଦ କର୍ମର ଆଦେଶ ଦେଲେ ମଧ୍ୟ, ସ୍ୱର୍ଗାଦିର ଲାଳସା କଥା କହିଲେ ମଧ୍ୟ, ବେଦର ଉଦ୍ଦେଶ୍ୟ କର୍ମତ୍ୟାଗ, ଅନାସକ୍ତ ଭାବରେ କର୍ମ କର। କର୍ମ ଏମିତି କରିବା, ଆସକ୍ତ ନଥିବ, ଆସକ୍ତି ନଥିବ, ଅନାସକ୍ତ। ପ୍ରଭୁଙ୍କ ପାଖରେ ପରସ୍ପର ମଧ୍ୟରେ ଦେଖୁଛନ୍ତି ଅବିର ବୋଳାବଳି। ଅବିର ପ୍ରଭୁଙ୍କ ପାଖରେ ପକେଇଦେଲା ପରେ, ପ୍ରଭୁଙ୍କ ସହିତ ଖେଳିଲା ପରେ ନିଜ ନିଜ ଭିତରେ ମଧ୍ୟ ଇଏ ଭାବର ଆଦାନ ପ୍ରଦାନ। ପ୍ରଭୁ ନିଜେ ଅଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ଫଗୁ ଖେଳିବା, ଇଏ ହେଉଛି ଭ୍ରାତୃତ୍ୱର ଭାବ। ଇଏ ହେଉଛି ଭାରତ ଭୂମି, ଅଖଣ୍ଡ ଭାରତ। ମୁନି ଋଷିମାନଙ୍କର ଇଏ ଦେଶ, ଇଏ ସାଧୁ ସନ୍ଥ ମୁନି ଋଷି। ତେଣୁ ଯେତେବେଳେ ଦେଖୁଛନ୍ତି ସମସ୍ତେ ସମସ୍ତଙ୍କର ଭାବାତ୍ମକ, ଯେଉଁ କୁହାଯାଏ ଭାବାତ୍ମକ, ସମସ୍ତଙ୍କର ମନ କୋଉଠି ନା ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ପାଖରେ। ଏବଂ ସମସ୍ତେ ସେଇ ଈଶ୍ୱରଙ୍କ ସମ୍ମୁଖରେ। ଏପଟେ ପତିତ ପାବନକୁ ଦେଖନ୍ତୁ, ପତିତ ପାବନ ମଧ୍ୟ ଭକ୍ତଙ୍କ ସହିତ ଆଜି ଭକ୍ତଙ୍କର ଅଭିରକୁ ଗ୍ରହଣ କରିଛନ୍ତି। ଆପାଦ ମସ୍ତକ ମୁଖାରବିନ୍ଦକୁ ଦେଖୁଛୁ, ଅବିର ଛିଞ୍ଚା ଯାଇଛି। ଭକ୍ତ ଯିଏ ଗଲା, ଯେମିତି ବର୍ତ୍ତମାନ ଦୋଳ ବେଦୀରେ ଦୋଳଗୋବିନ୍ଦଙ୍କର ଉପରେ ଫଗୁ ଉଡ଼ୁଛି, ଅବିର ଉଡ଼ୁଛି, ସେଇଭଳି ଭାବରେ ପତିତ ପାବନଙ୍କର ମୁଖାରବିନ୍ଦକୁ ଦେଖନ୍ତୁ, ପ୍ରଭୁ ଭକ୍ତଙ୍କର ଅଭିରକୁ ଗ୍ରହଣ କରିଛନ୍ତି। ଆଜି ଦେବତା ମଧ୍ୟ ଏ ଲୀଳାରେ ଭକ୍ତଙ୍କ ସହିତ ରହିଛନ୍ତି। ଇଏ ହେଉଛି ସେଇ ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁଠି ଭକ୍ତ ଭଗବାନଙ୍କର ଆତ୍ମା ପରମାତ୍ମାଙ୍କର ଜୀବ ପରମର ମିଳନ ହେଇଯାଇଥାଏ ଯେଉଁ କହୁ, ତାହା ହିଁ ଆମେ ସ୍ୱଚକ୍ଷୁରେ ଦର୍ଶନ କରୁଛେ, ସ୍ୱଚକ୍ଷୁରେ ଦର୍ଶନ କରୁଛେ। ତେଣୁ ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଆପଣ ହିଁ ସର୍ବଲୋକର ନାଥ, ଜଗତ ଈଶ୍ୱର, ଜଗତ ବନ୍ଧୁ। ଆଜି ପୁଣି ପ୍ରଭୁଙ୍କର ଗୋଟିଏ ରୂପ, ଗୋଟିଏ ବେଶ। ରୂପ ଦେଖୁଛନ୍ତି ପତିତ ପାବନଙ୍କର, ସେଇ ସ୍ୱରୂପକୁ ଆପଣ ପ୍ରତିଦିନ ଦେଖୁଥିଲେ। ଆଜି ଦୋଳ ପୂର୍ଣ୍ଣମୀର ପ୍ରଭୁଙ୍କର ରୂପ ସ୍ୱରୂପ ପରିବର୍ତ୍ତନ ନିଜେ କରିଦେଇଛନ୍ତି। କେମିତି ଜାଣିବେ ଫଗୁ, ଇଏ ଫଗୁ ଦୋଳ ପୂର୍ଣ୍ଣମୀ ବୋଲି? ଫଗୁ ଖେଳିଲେ ତ। ତେଣୁ ମହାପ୍ରଭୁ ପୁରା ମାନବୀୟ ଲୀଳା କରୁଛନ୍ତି, ଶ୍ରୀଶ ମାନୁଷ ଲୀଳୟା। ତେଣୁ କେମିତି ଜାଣିବେ ପ୍ରଭୁ ଜଗନ୍ନାଥ ମଣିଷ ପରି ଲୀଳା କରୁଛନ୍ତି? ତେଣୁ ପ୍ରତ୍ୟେକ ପର୍ବ ଉତ୍ସବ ମହୋତ୍ସବରେ ତାଙ୍କର ମଣିଷ ଭଳି ଲୀଳା କରନ୍ତି। ଆଜି ଆମେ କାଲି ରଙ୍ଗ ଖେଳିବା। ସମସ୍ତେ ରାତି ପାହିଲେ ଆନନ୍ଦର ସ୍ନେହ ମମତା ପରସ୍ପର ମଧ୍ୟରେ ବାନ୍ଧି ହେଇଯିବେ, ସ୍ନେହ ମମତାରେ ବାନ୍ଧି ହେଇଯିବେ। ରଙ୍ଗ ହେଉଛି ମାଧ୍ୟମ। ପ୍ରକୃତରେ ମନର ରଙ୍ଗ ମଳିନ ପଡ଼ିନଥାଏ। ମନ ଭିତରେ ଥିବା ମନ ରଙ୍ଗକୁ ଯିଏ କିନ୍ତୁ ପ୍ରଭୁ ଆଜି ଆସିଛନ୍ତି, ସମସ୍ତଙ୍କ ମନର ରଙ୍ଗକୁ ରଙ୍ଗାୟିତ କରିଛନ୍ତି। ପ୍ରତ୍ୟେକ ହୃଦୟରେ ସେଇ ସୁଖ, ଶାନ୍ତି, ସମୃଦ୍ଧି ବାଣ୍ଟି ଦେବା ପାଇଁ, ସୃଷ୍ଟି କରିବା ପାଇଁ ପ୍ରଭୁ ଆଜି ବାହାର ଯାତ୍ରା। କେହି ନ ଭାବନ୍ତୁ ଯେ ମୁଁ ଦୁଃଖରେ ରହିଛି। ଦୁଃଖ ଯେତେବେଳେ ମଣିଷ କୃତକର୍ମରୁ ଦୁଃଖ ପାଏ, ପ୍ରଭୁ ତାର ଦୁଃଖକୁ ଲାଘବ କରିବା ପାଇଁ ବିବିଧ ଲୀଳା, ଆନନ୍ଦ ଉଲ୍ଲାସର ଏ ପ୍ରତ୍ୟେକ ପର୍ବରେ ମିଳିଯାଇଥାଏ। କାରଣ ଯେଉଁ କର୍ମଜୀବୀ ମଣିଷ ମାନେ କର୍ମମୟ କର୍ମ କରେ, କର୍ମ ଭିତରୁ ଟିକିଏ ନିବୃତ୍ତ ହୁଏ, କର୍ମରୁ ଟିକିଏ ବାହାରି ନିଶ୍ଚିତ ଭାବରେ ଈଶ୍ୱରଙ୍କର ଚିନ୍ତା କରିଥାଏ। ଭାଗବତ ଟୁଙ୍ଗି ହଉ, ଅଷ୍ଟ ପ୍ରହରୀ ହଉ, ସଂକୀର୍ତ୍ତନ ହଉ କିମ୍ବା କୌଣସି ଧର୍ମାଲୋଚନା ହଉ, ସେଠି ଟିକେ ନିଜକୁ ସିଏ ମିଶେଇ ଦେଇଥାଏ। କାହିଁକି ନା ଦିନଯାକର ପରିଶ୍ରମର, ଅକ୍ଳାନ୍ତ ପରିଶ୍ରମର ଯେଉଁ ପୀଡ଼ା, କ୍ଳାନ୍ତ ଭାବ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଦର୍ଶନରେ ସେ ଚାଲି ଯାଇଥାଏ। ତେଣୁ ପ୍ରଭୁ କାହାକୁ ଦୁଃଖ ଦେଇନଥାନ୍ତି, ପ୍ରଭୁ ସମସ୍ତଙ୍କୁ, କାରଣ ସିଏ କୁହନ୍ତି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ଖୁସିରେ ରୁହନ୍ତୁ। ଆମ କୃତକର୍ମରୁ ଆମେ ଦୁଃଖକୁ ଆଣିଥାଉ, ଦୁଃଖ ପାଇଥାଉ। ସେ ଦୁଃଖକୁ ଖଣ୍ଡନ କରିବା ପାଇଁ ପ୍ରଭୁ ତାଙ୍କର ବିବିଧ ପ୍ରକାର ଲୀଳା କରନ୍ତି। ସେ ଜାଣନ୍ତି ଜୀବର ଦୁଃଖକୁ ମୁଁ ଖଣ୍ଡନ କରିବି, କାରଣ ସିଏ ହେଉଛନ୍ତି ଦୁଃଖ ନାଶନ ହରି। ଦୁଃଖକୁ ନାଶ କରନ୍ତି, ଦୁଃଖକୁ ଖଣ୍ଡନ କରନ୍ତି, ଦୁଃଖ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ପ୍ରଭୁଙ୍କର ଯଦି କୃପା ମିଳିଯିବ ଆପଣ ଆନନ୍ଦରେ ରହିବେ। ପ୍ରଭୁଙ୍କର ସାନ୍ନିଧ୍ୟ ପାଇଲେ ଆପଣ ଆନନ୍ଦରେ ରହିବେ। ଆନନ୍ଦ ଗୋଟିଏ ପଟେ, ଧନ ଗୋଟିଏ ପଟେ। ପ୍ରଚୁର ଧନରେ ଆନନ୍ଦ ନଥାଏ, ପ୍ରଚୁର ଧନରେ ଆନନ୍ଦ ନଥାଏ। ଧନ ଯେଉଁଠି ଅଶାନ୍ତି ସେଇଠି। ତେଣୁ ପ୍ରକୃତ ପକ୍ଷେ ଶାନ୍ତି ହେଉଛି ପ୍ରଭୁଙ୍କର କୃପା ବା ପ୍ରଭୁଙ୍କର କରୁଣା ମନକୁ ଶାନ୍ତି ଦେଇଥାଏ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ। ସେଇଥିପାଇଁ କୁହନ୍ତି ବିଭୁ କୃପା। ଆରେ ଭଗବାନ ଯଦି କୃପା କରିନାହାନ୍ତି, କରିବ ତତେ କିଏ? ଆଉ ଭଗବାନ ଯଦି କୃପା ନ କରିବେ, କରିବ କିଏ? ତେଣୁ ପିତାମାତାଙ୍କର ଆଶୀର୍ବାଦ, ଈଶ୍ୱରଙ୍କର କୃପା, ଭଗବାନ ପରମେଶ୍ୱରଙ୍କର କୃପା, ଆଶୀର୍ବାଦ, କୃପାକୁ ନେଇ ଜୀବନ ଅତିବାହିତ କରିବେ। ଜୀବନକୁ ଯେଉଁ ସୁଖ, ଜୀବନକୁ ସରସ ସୁନ୍ଦର ସୁଖ ସମୃଦ୍ଧିରେ ନେବା ପାଇଁକି ପିତାମାତାଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର ଈଶ୍ୱରଙ୍କର କରୁଣା, ଈଶ୍ୱରଙ୍କର କୃପା। ସେଇଥିପାଇଁ ତ କୁହାଯାଏ ବାପା ମାଆଙ୍କର ସେବା ଟିକିଏ କରିବା, ବାପା ମାଆଙ୍କ ପ୍ରତି ଅବହେଳା ଟିକେ କରିବା ନାହିଁ। ପିତାମାତାଙ୍କର ସେବା କରିବା, ଆମର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ମଧ୍ୟ ପାଳନ କରିବା। ସେଇଥିପାଇଁ ଆମେ କହୁଛେ କେତେବେଳେ କିଏ କ'ଣ କରିବ। ପ୍ରଭୁଙ୍କର ଏ ଲୀଳାକୁ ଆମେ ଦର୍ଶନ କରୁଛେ। ଯେତେବେଳେ କହୁଥିଲେ ପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ, ପ୍ରଭୁ ତାଙ୍କର ସୁନାବେଶରେ ଦର୍ଶନ ଦେଇଥାନ୍ତେ ଭକ୍ତମାନଙ୍କୁ। ତେଣୁ ଆମେ ଯେତେବେଳେ କହୁଛେ ଆଜି ପ୍ରଭୁଙ୍କର ଦୋଳ ଗୋବିନ୍ଦ ବିରାଜମାନ କରି ତାଙ୍କର ସମ୍ପନ୍ନ ସମସ୍ତ ଲୀଳାକୁ ସମ୍ପନ୍ନ କରୁଅଛନ୍ତି, ଆମେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ପାପ ନେତ୍ରରେ, ଚର୍ମ ନେତ୍ରରେ ଆମେ ଦର୍ଶନ କରୁଛେ। ପାପ ନେତ୍ର କୁହନ୍ତୁ, ଚର୍ମ ନେତ୍ର କୁହନ୍ତୁ, ଦିବ୍ୟ ଦର୍ଶନ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରୁଛେ। ଏ ସବୁଠୁ ଆଶ୍ଚର୍ଯ୍ୟ ନୁହେଁ? ଏ ସବୁଠୁ ପ୍ରଭୁଙ୍କର କୃପା ନୁହେଁ ତ ଆଉ କ'ଣ? ଈଶ୍ୱରଙ୍କର ବିଭୁ କୃପା ଯେଉଁ କୁହାଯାଏ, ବିଭୁ କୃପା ଯଦି ନ ରହିବ ଆଉ ଆପଣ କ'ଣ କରିବେ? ତେଣୁ ସେଇ ପରମାତ୍ମା ପରମେଶ୍ୱର, ପରମାତ୍ମାଙ୍କ ସଗୁଣ ନିର୍ଗୁଣର ସ୍ୱରୂପ ଦୁଇ ପ୍ରକାର ଧ୍ୟାନ କରାଯାଇକି ପାରେ। ସଗୁଣର ଦୁଇଟି ଭେଦ, ସଗୁଣ ସାକାର, ଓ ସଗୁଣ ନିରାକାର। ସଗୁଣ ଉପାସନା ଭେଦ ରୂପରେ ହୁଏ, କିନ୍ତୁ ଯଦି ଫଳରେ ଏ ମାନ୍ୟତା ରହେ ଯେ ୟାର ଫଳ ଅଭେଦ ହୋଇଯାଏ, ତେବେ ଅଭେଦର ପ୍ରଧାନତା ଆସିଯାଏ। ନିର୍ଗୁଣ ନିରାକାର ଉପାସନା ତ ଅଭେଦ ରୂପରେ ହୁଏ। ସଗୁଣ ନିରାକାର ଉପାସନାରେ ଭେଦ ଅଭେଦ ଦୁଇଟି ଅଛି। ଯେଉଁମାନଙ୍କର ରୁଚି ନିର୍ଗୁଣ ବ୍ରହ୍ମରେ ଅଛି, ଅଭେଦ ରୂପରେ ଭଗବାନଙ୍କର ମିଳିବାର ଅଛି, ସେ ଜ୍ଞାନ ଯୋଗର ଅଧିକାରୀ। ଶାସ୍ତ୍ରରେ କୁହାଯାଇଛି କ'ଣ, ଯାହାଙ୍କର ନିର୍ଗୁଣ ବ୍ରହ୍ମରେ ରୁଚି ସେମାନେ ନିର୍ଗୁଣ ବ୍ରହ୍ମ ଅଧିକାରୀ। ତେଣୁ ନିରନ୍ତର ପ୍ରଭୁଙ୍କ ଠାରେ ମନ ଲଗେଇଦେବା ଉଚିତ, ଈଶ୍ୱରଙ୍କ ଠାରେ ପ୍ରାଣ ମନକୁ ଅର୍ପଣ କରିଦେବା ଉଚିତ। କାରଣ ଈଶ୍ୱର ପ୍ରଭୁ ନିଜେ କହିଲେ, ନିରନ୍ତର ମୋ ଠାରେ ମନ ଲଗାଇ ମୋ ଠାରେ ପ୍ରାଣମାନଙ୍କୁ ଅର୍ପଣ କରି ଯେଉଁ ଭକ୍ତ ମୋର ଭକ୍ତିରେ, ମୋର ଭକ୍ତିର ଚର୍ଚ୍ଚା ଦ୍ୱାରା ପରସ୍ପର ମଧ୍ୟରେ ମୋର ପ୍ରଭାବକୁ ଜଣେଇ ଗୁଣ ପ୍ରଭାବ ସହିତ ମୋର କଥନ କରି ନିରନ୍ତର ସନ୍ତୁଷ୍ଟ ହୁଅନ୍ତି, ମୋ ଠାରେ ଅର୍ଥାତ୍ ବାସୁଦେବଙ୍କ ଠାରେ ନିରନ୍ତର ରମଣ କରନ୍ତି, ସିଏ ହିଁ ପ୍ରଭୁଙ୍କର ଈଶ୍ୱରଙ୍କର କରୁଣା ପ୍ରାପ୍ତ ହେଇଥାନ୍ତି, କରୁଣା ପ୍ରାପ୍ତ ହେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁ ନିଷ୍କାମ ଭାବର କ୍ରମ, ଆମେ କହୁଛେ ନିଷ୍କାମ କାମନା ମନ ଭିତରେ ନ ରହୁ। କାମନା କାମଦେବ କାମନା, ସେ କାମକୁ ନିୟନ୍ତ୍ରଣ କରିବେ। ମନକୁ ଯେତେବେଳେ ପ୍ରଭୁଙ୍କ ଭକ୍ତି ମାର୍ଗରେ ନେଇଯିବେ, ସେତେବେଳେ ହିଁ ଆପଣ ନିଷ୍କାମ ହେଇଯିବେ। ବର୍ତ୍ତମାନ ଯେତେକ ଭକ୍ତ ଆମେ ଦେଖୁଛେ, ସିଂହଦ୍ୱାର ଦେଖନ୍ତୁ, ଏପଟେ ଦୋଳବେଦୀ ଦେଖନ୍ତୁ, ସମସ୍ତଙ୍କ ମନ ଭିତରେ କ'ଣ ଈଶ୍ୱର ସତ୍ତା। ଏପଟେ ସିଂହଦ୍ୱାରରେ ଦେଖୁଛନ୍ତି, ଛତ୍ର ଯେଉଁ ଧରୁଛନ୍ତି, ଯେଉଁ ପଟୁଆର ଦେଖୁଛନ୍ତି। କାରଣ ଯେହେତୁ ଦୋଳ ପର୍ବ ହେଇଛନ୍ତି, ମନ୍ଦିରରୁ ଯେତେବେଳେ ବିଜେ କରନ୍ତି ବିଜେ ପ୍ରତିମା, ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପଞ୍ଚ ମହାଦେବଙ୍କର ମଧ୍ୟ ବୁଲିବାର ରହିଥାଏ। ଏସବୁ ମନ୍ଦିର ଭିତରକୁ, କାରଣ କାଲି ଦେଖିଥିଲେ ପଞ୍ଚ ମହାଦେବଙ୍କର ଆଗମନ ହେଇଥିଲେ। ହେଲେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ସିଂହଦ୍ୱାର ଦୋଳବେଦୀଠୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। ସେଇ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି, ନାମ ଚାଲିଛି, ସବୁ ତାରି ଭିତରେ। ୟା ଭିତରେ ପ୍ରଭୁ ମଧ୍ୟ ଭକ୍ତଙ୍କ ମଧ୍ୟ ଭାଗରେ ରହିଛନ୍ତି, ପ୍ରଭୁ ମଝିରେ ରହିଛନ୍ତି। ଏପଟେ ସିଂହଦ୍ୱାର ଦୃଶ୍ୟ ଦେଖିଲା ବେଳୁ ମନ ଦେଖନ୍ତୁ କିଭଳି ଭାବରେ ହେଉଛି। ପ୍ରଭୁ ପତିତ ପାବନ ଦେବ ସମସ୍ତଙ୍କୁ ସେଇ ଦୋଳ ପର୍ବ, ଦୋଳ ପୂର୍ଣ୍ଣମୀର ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି ସମସ୍ତଙ୍କୁ। ସମସ୍ତେ କହିଛନ୍ତି ପ୍ରଭୁ ଆମକୁ ନିଷ୍କାମ କରିଦିଅ, କାମ କ୍ରୋଧ ଲୋଭ ନରକର ଦ୍ୱାରକୁ ଆତ୍ମାକୁ ନାଶ କରିବାକୁ ସମର୍ଥ, ଅର୍ଥାତ ତାକୁ ଅଧୋଗତି ଆଡ଼େ ନେଇଯାଅ। ତିନୋଟିକୁ ତ୍ୟାଗ କରିବା ଉଚିତ, କାମ କ୍ରୋଧ ଲୋଭ। କାମ କ୍ରୋଧ ଲୋଭ ଦୁରାଚାର ଓ ଦୁର୍ଗୁଣ ତ୍ୟାଗ ପାଇଁ ଲକ୍ଷ୍ୟ ରଖିବା ଉଚିତ। କାମ କ୍ରୋଧ ଲୋଭ ମୋହ ରାଗ ଦ୍ୱେଷ ଈର୍ଷା ଚୋରି ନାରୀ ଅଭକ୍ଷ୍ୟ ଭକ୍ଷଣ ଇତ୍ୟାଦି ଶାସ୍ତ୍ର ନିନ୍ଦନୀୟ ଅଟେ। ପ୍ରଥମେ ଏସବୁକୁ ତ୍ୟାଗ କରିବା, ୟାପରେ କାମନା ଉଦ୍ଦେଶ୍ୟରେ ଶରୀର ଧନ ଆଦି ଦେବତାମାନଙ୍କର ଉପାସନା, ଗ୍ରହମାନଙ୍କର ଶାନ୍ତି, ଭୌତିକ ସୁଖ ପାଇଁ ପାରମାର୍ଥିକ କାର୍ଯ୍ୟ କରିବାକୁ ବିରତ ରହିବା ଉଚିତ, ଯାହାଦ୍ୱାରା ପରମାତ୍ମାଙ୍କ ପ୍ରାପ୍ତି ହୋଇପାରେ। ତା ପାରମାର୍ଥିକ କର୍ମ ଭୌତିକ ସୁଖ ପାଇଁ ପରମାତ୍ମାଙ୍କ ଠାରେ ଦେବତାଙ୍କ ଠାରେ ପ୍ରାର୍ଥନା କରିବା ଉଚିତ ନୁହେଁ। ତେଣୁ ସଂସାରରେ ପାପ କରୁଥିବା ଲୋକଙ୍କ ଅପେକ୍ଷା ପାପ କରୁନଥିବା ଲୋକ ହଜାର ହଜାର ଗୁଣରେ ଉଚ୍ଚ। ସେମାନଙ୍କ ଅପେକ୍ଷା ସକାମ ଭାବରେ ପୂଜା କରୁଥିବା ଲୋକ ହଜାର ହଜାର ଗୁଣରେ ବଡ଼, ପରନ୍ତୁ ନିଷ୍କାମ ଭାବଯୁକ୍ତ ଲୋକ ବହୁତ ବହୁତ ଉଚ୍ଚରେ। ତେଣୁ ଯେଉଁ ସକାମ କୁହାଯାଏ, ନିଷ୍କାମ କୁହାଯାଏ, ଆମେ କହୁଥିଲେ ରାତି ବଢ଼ୁଛି, ଯେତିକି ରାତି ବଢ଼ୁଛି ସେତିକି ଭକ୍ତମାନଙ୍କର ଭକ୍ତି ବଢ଼ୁଛି।
ପରମେଶ୍ୱରଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ନିରନ୍ତର ଯେଉଁ କୁହାଯାଏ, ଯେଉଁ ଅନନ୍ୟ ଭକ୍ତ ମୋତେ ନିରନ୍ତର ଚିନ୍ତନ କରି ନିଷ୍କାମ ଭାବରେ ଭଜନ କରନ୍ତି, ସେଇ ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ପୁରୁଷଙ୍କ ଯୋଗକ୍ଷମ ସ୍ୱୟଂ ମୁଁ ପ୍ରାପ୍ତ କରିଦିଏ। ଶ୍ରଦ୍ଧାରେ ଯୁକ୍ତ ଯେଉଁ କୁହାଯାଏ, ଶ୍ରଦ୍ଧାରେ ଯୁକ୍ତ ଯେଉଁ ସକାମ ଭକ୍ତ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରନ୍ତି। ତେଣୁ ଆମେ ଯେଉଁ କୁହାଯାଏ ନିତ୍ୟ ପ୍ରଭୁ ହେଉଛନ୍ତି ନିତ୍ୟ ନିତ୍ୟ ନିରନ୍ତର ପ୍ରଭୁଙ୍କର ଧ୍ୟାନସ୍ଥ ରହିବା, ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ସଦାବେଳେ ଚିନ୍ତନ କରୁଥିବେ। ପ୍ରଭୁ ଆପଣ ଯାହା କୃପା କରିବେ ଏ ଜୀବ ପ୍ରତି ତାହା ହିଁ ଆମେ ଗ୍ରହଣୀୟ ବୋଲି ଆମେ କହୁଛୁ। ତେଣୁ ଆମେ ଭାବଗ୍ରାହୀଙ୍କର ଏ ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖୁଛେ ପ୍ରଭୁ କେତେ ଯେ ଲୀଳା କରୁଛନ୍ତି, କେତେ ଲୀଳା ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସେ କରୁଛନ୍ତି। କାରଣ ଭଗବାନଙ୍କ ଦର୍ଶନରୁ ମଧ୍ୟ ଅଧିକ ମହତ୍ଵ ଭଗବାନଙ୍କ ସ୍ମୃତିକୁ ଦେବା ଉଚିତ। ଭଗବାନଙ୍କ ଧ୍ୟାନ ସର୍ବୋତ୍ତମ। ବିପଦ ସମୟରେ ଭଗବାନଙ୍କ ଧ୍ୟାନ ହୁଏ। ଯେତେ ବିପରୀତ ଘଟଣା ହୁଏ, ଭଗବାନ କହନ୍ତି ଯେ ତାହା ମୋର ଦ୍ୱାରା ହୁଏ। ମନର ବିପରୀତ ଘଟଣାରେ ପରୀକ୍ଷା ହୁଏ। କୌଣସି ବି କାମ ହେଉ, ବୁଝିବା ଉଚିତ ଯେ ତା ଭଗବାନଙ୍କ ଇଚ୍ଛାରେ ହୁଏ। ପ୍ରହ୍ଲାଦକୁ ବଡ଼ ବଡ଼ ପରୀକ୍ଷା କଲେ, ପ୍ରହ୍ଲାଦକୁ ବଡ଼ ବଡ଼ ପରୀକ୍ଷା କଲେ, ପ୍ରହ୍ଲାଦ ପାଖରେ ହୋଇଗଲା, ପ୍ରହ୍ଲାଦ ପାଖରେ ହୋଇଗଲା। ତେଣୁ ଭଗବାନ ଖମ୍ବରୁ ପ୍ରକଟ ହୋଇଗଲେ। ଭଗବାନ ପ୍ରହ୍ଲାଦକୁ କହିଲେ, ମୋ ଆସିବାର ବିଳମ୍ବ ହୋଇଗଲା, ଏଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଭଗବାନ ବଡ଼ କଠିନ ପରୀକ୍ଷା ନିଅନ୍ତି। ଆଜିକାଲି କଳିଯୁଗ, କଳିଯୁଗରେ କଠିନ ପରୀକ୍ଷା ହେଉନାହାନ୍ତି, କଳିଯୁଗରେ କଠିନ ପରୀକ୍ଷା ନେଉନାହାନ୍ତି। କାରଣ ରାଜା ମୟୂରଧ୍ୱଜ ଏଇ ବର ମାଗିଥିଲା ଯେ ଆଗରେ କଳିଯୁଗ ଆସୁଛି, ଏପରି ପରୀକ୍ଷା ନେବେ ନାହିଁ। ଅର୍ଜୁନ କଥା ଯେତେବେଳେ ବିଚାର କରିବେ, ଅର୍ଜୁନର ଅଭିମାନ ଆସିଯାଇଥିଲା ଯେ ମୋ ପରି ଆପଣଙ୍କର ଭକ୍ତ କେହି ହେବେ ନାହିଁ। ଭଗବାନ କହିଲେ ବହୁତ ଭକ୍ତ ଅଛନ୍ତି। ଅର୍ଜୁନ କହିଲେ ଦେଖନ୍ତୁ, ଭଗବାନ ଅର୍ଜୁନ ସଙ୍ଗରେ ଏକ ଘୋର ଜଙ୍ଗଲକୁ ଯାଇ ଗୋଟିଏ ସିଂହକୁ ଧରି ପକେଇଲେ, ତଥା ତା ସଙ୍ଗରେ ରାଜା ମୟୂରଧ୍ୱଜଙ୍କ ନିକଟକୁ ଗଲେ। ମୟୂରଧ୍ୱଜ ସେବା ପଚାରିବାରୁ ପ୍ରଥମେ କହିଲେ, ମୋର ସିଂହକୁ ତୃପ୍ତ କର, ସେ ନରମାଂସ ଖାଏ, ତୁମର ଯିଏ ସବୁଠାରୁ ପ୍ରିୟ ତାକୁ ଏହାକୁ ଅର୍ପଣ କର। ପୁତ୍ରକୁ ରାଜା ଡକେଇଲେ। ପୁତ୍ର ବଡ଼ ପ୍ରସନ୍ନ ହେଲା ଯେ ଏପରି ସୁଯୋଗ କେବେ ମିଳିବ। ଭଗବାନ ରାଜରାଣୀକୁ କରତ ଦ୍ୱାରା ପୁତ୍ରକୁ ପୁରା ମଝିରୁ ଚିରି ଗୋଟିଏ ଅଂଶ ସିଂହକୁ ଦେବାକୁ କହିଲେ। ଚିରିବା ସମୟରେ ଅନ୍ୟ ଅଂଶର ଆଖିରୁ ଲୁହ ଝରିତା, ଚିରିବା ସମୟରେ ଅନ୍ୟ ଅଂଶର ଆଖିରୁ ଲୁହ ଝରି ପଡ଼ିଲା। ଭଗବାନ କହିଲେ ଯେ ଦୁଃଖପୂର୍ବକ ଦିଆଯାଉଥିବା ଜିନିଷ ମୋ ସିଂହ ଖାଇବ ନାହିଁ। ଏଥିରେ ରାଜା କହିଲେ ଯେ ଏହାର ଦୁଃଖ ଏଥିପାଇଁ ହେଲା ଯେ ମୋ ଅଂଶକୁ ଅତିଥି ସେବାରେ ଲଗାଯାଇ ପାରିଲା ନାହିଁ। ସିଂହ ଖାଇସାରିବା ପରେ ଭଗବାନ ଭୋଜନ ତିଆରି କରି 5ଟି ଥାଳିରେ ପରସିବାକୁ ଆଦେଶ ଦେଲେ। ଆଦେଶ ଅନୁସାରେ 5ଟି ଥାଳି ପରସା ଗଲା। ଭଗବାନ ରାଜକୁମାର ରତନ କୁମାରଙ୍କୁ ଡାକିଲେ, ପୁଣି ଭଗବାନଙ୍କ ଭେଦ ଦେଖା ଖୋଲିଗଲା। ଭଗବାନ ରାଜାଙ୍କୁ ବର ମାଗିଲେ, କହିଲେ, ରାଜା କହିଲେ, ପ୍ରଭୁ ଏ କଳିଯୁଗ ଆସୁଛି, ଏବେ ଏପରି ପରୀକ୍ଷା କାହାରି ନେବେ ନାହିଁ, ଆମକୁ ସାବଧାନ ରହିବାକୁ ହେବ। କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲେ ବୁଝିବା ଉଚିତ ଯେ ଭଗବାନ ପରୀକ୍ଷା ନେଉଛନ୍ତି। ଭଗବାନଙ୍କର ସ୍ୱଭାବ ବଡ଼ କୋମଳ, ପୁଣି ବଜ୍ରଠାରୁ ଆହୁରି କଠୋର। ସିଂହଦ୍ୱାରରେ ସଂକ୍ରାନ୍ତି ଯେହେତୁ ଆଜି, ଏ ସଂକ୍ରାନ୍ତିରେ ହୋମ ମଧ୍ୟ ଚାଲିଛି। ଭକ୍ତମାନେ ଆସନ୍ତି ସଂକ୍ରାନ୍ତିରେ ଟିକେ ଘିଅ ଦେଇ, ନିଜର ନାମ ଗୋତ୍ର ଦେଇ, ଖଇ କୋରା ଭୋଗ ଆଦି ଅର୍ପଣ କରି ଅଗ୍ନି ଦେବତାଙ୍କର ଉଦ୍ଦେଶ୍ୟରେ କିଛି ଘୃତ୍ୟ ମଧ୍ୟ ପ୍ରଦାନ କରନ୍ତି। ଦେବତାଙ୍କ ଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆହୁତି ପ୍ରଦାନ କରାଯାଏ। ଏ ମନର ଶାନ୍ତି, ପରିବାରର ମଙ୍ଗଳ, ସପରିବାର ପରିବାରର ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ପୁଣି ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ସଂକ୍ରାନ୍ତି ହୋମ ବୋଲି କୁହାଯାଏ। ଅନେକ ଭକ୍ତ ଏ ସଂକ୍ରାନ୍ତି ହୋମରେ ଆସି ନିଜର ନାମ ଗୋତ୍ର ସହିତ ତାଙ୍କର ଘୃତ୍ୟ ପ୍ରଦାନ କରି ନିଜେ ସୁଖ ଅନୁଭବ କରିବା ସହିତ ପରିବାରର କଲ୍ୟାଣ, ସୁଖ କଲ୍ୟାଣ ପ୍ରାପ୍ତି କରିଥାନ୍ତି, ପ୍ରାର୍ଥନା କରିଥାନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଆମେ ଯେତେବେଳେ କହିଲେ ଭଗବାନଙ୍କର ସ୍ୱଭାବ ବଡ଼ କୋମଳ, ପୁଣି ବଜ୍ର ଠାରୁ ଆହୁରି କଠିନ। ଦୁଇ ପ୍ରକାର ବ୍ୟବହାର କରନ୍ତି। ପ୍ରଥମେ ତ କଠୋର ରୂପ ଧାରଣ କରନ୍ତି, ପୁଣି ସୌମ୍ୟ ରୂପରେ ଆସି ଯାଆନ୍ତି। ଭଗବାନ ତ କଠୋର ହୋଇ ପ୍ରଥମେ ବାଳିକୁ ମାରିଦେଲେ, ପୁଣି ବାଳି ମର୍ମ କଥା କହିବା ବେଳକୁ ପାଣି ପରି ତରଳ ହୋଇଗଲେ। ତେଣୁ ପ୍ରଭୁଙ୍କର ଏ ଲୀଳା କେହି ବୁଝିପାରି ନାହାନ୍ତି। ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର ଭାବକୁ, ମାୟାକୁ କେହି ବୁଝିପାରି ନାହାନ୍ତି। ତେଣୁ ଆମେ କହୁ ଯେ ପ୍ରଭୁ ଇଏ ମୂଢ଼ ମାନସ ମଣିଷ, ଇଏ ମୂଢ଼ ମାନବ କେମିତି ଜାଣିବ? ଦେବତାମାନେ ଆପଣଙ୍କୁ ଜାଣିପାରି ନାହାନ୍ତି। ଯେଉଁ କୁହାଯାଏ ଯେ ଶ୍ରଦ୍ଧା ଦ୍ୱାରା ବିଶେଷ ଲାଭ ହୋଇଥାଏ। ଯେକୌଣସି କର୍ମ କରନ୍ତୁ, କାର୍ଯ୍ୟ କରନ୍ତୁ, ଶ୍ରଦ୍ଧା ରହିବା ଦରକାର। ଜପ କରନ୍ତୁ, ତପ କରନ୍ତୁ, ଧ୍ୟାନ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ପ୍ରଣିଧାନ କରନ୍ତୁ, ଯାହା କିଛି କରିବେ, ଆଜି ଯେତେବେଳେ ସେ କର୍ମ ପ୍ରତି ଶ୍ରଦ୍ଧା ରହିଥାଏ, ତେବେ ଆମେ ଫଳପ୍ରଦ ହେଇଥାଉ। ନିଜେ ନିଜକୁ ଭଗବାନଙ୍କୁ ଅର୍ପଣ କରିଦେବା ଏବଂ ତାଙ୍କ ସ୍ୱରୂପକୁ ଧ୍ୟାନ କରିବା, ସବୁ ସମୟରେ ଭଗବାନଙ୍କ ନାମ ଜପ ସ୍ୱରୂପକୁ ଧ୍ୟାନ କରିବା ଉଚିତ। କୁହାଯାଏ ଈଶ୍ୱର ପ୍ରଣିଧାନ। ଭଗବାନଙ୍କର ନାମ ଗୁଣର କୀର୍ତ୍ତନ, ଶାସ୍ତ୍ରମାନଙ୍କର ସ୍ୱାଧ୍ୟାୟ, ଏମାନଙ୍କର ମନନ କରିବା ଏବଂ କିଛି ନ ହୋଇପାରିଲେ ଭଗବାନଙ୍କ ନାମକୁ କୀର୍ତ୍ତନ କରି ଚାଲିବା। ବଦ୍ରିକାଶ୍ରମ ଯିବାକୁ ହେଲେ ଭଗବାନଙ୍କ ନାମ କୀର୍ତ୍ତନ କରି ଚାଲ। ବଦ୍ରିକାଶ୍ରମ ଯିବାକୁ ହେଲେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ହେବ, ସ୍ୱାଧ୍ୟାୟ ଯେଉଁ କୁହାଯାଏ। ଏବଂ ଧର୍ମ ପାଇଁକି, ଧର୍ମ ଅର୍ଜନ ପାଇଁକି କଷ୍ଟ ସହିବା। ଧର୍ମ ମାର୍ଗକୁ ଆସିଲେ କଷ୍ଟ ସହିବାକୁ ପଡ଼େ। ତେଣୁ ଧର୍ମ ପାଇଁ କଷ୍ଟ ସହିବା। ଖୁବ୍ ବଡ଼ ଆପତ୍ତି ପଡ଼ିଲେ ମଧ୍ୟ ଧର୍ମକୁ ତ୍ୟାଗ କରିବା ଅନୁଚିତ। ଯେଡ଼େ ବଡ଼ ଆପତ୍ତି, ବିପଦ ଆପଦ ଆସିଲେ ବି ଧର୍ମକୁ ତ୍ୟାଗ କରିବା ଅନୁଚିତ। ତେଣୁ ଆମେ ସଦାବେଳେ ଭଗବାନଙ୍କର ପ୍ରତି ଯେଉଁ ଆମର ନିଷ୍ଠା ରହିଛି, ଭକ୍ତି ରହିଛି, ପବିତ୍ରତାର ଭାବରେ ଆମେ ପ୍ରଭୁଙ୍କୁ ଡାକୁ। କାରଣ ଯାହା କିଛି ଭଗବାନଙ୍କ ଇଚ୍ଛାରେ ମିଳିଯାଏ, ତାହା ଭଗବାନଙ୍କ ଦ୍ୱାରା ଆମ ପାଇଁ ପୁରସ୍କାର ବୋଲି ମନେ କରିକି ଯଦି ପ୍ରସନ୍ନ ହେବା। ରୋଗ ହେଲେ ମଧ୍ୟ ଆନନ୍ଦ, ରୋଗ ଦୂର ହୋଇଗଲେ ମଧ୍ୟ ଆନନ୍ଦ, ରୋଗ ହେଲେ ମଧ୍ୟ ଆନନ୍ଦ, ରୋଗ ଦୂର ହୋଇଗଲେ ମଧ୍ୟ ଆନନ୍ଦ। ଯେଉଁ କୁହାଯାଏ ସନ୍ତୋଷ, ସନ୍ତୋଷ ପ୍ରତ୍ୟେକ କ୍ଷେତ୍ରରେ ସନ୍ତୋଷ। ତେଣୁ ଈଶ୍ୱରଙ୍କ ପାଖକୁ, ଈଶ୍ୱରଙ୍କର ମାର୍ଗକୁ ଆସିଲେ ପ୍ରଥମେ ତ ଆମକୁ ପବିତ୍ରତା ହେବାକୁ ପଡ଼ିବ। ବାହାର ଭିତର ପବିତ୍ରତା। ବାହାର ପବିତ୍ରତା ହେଲା ଶରୀରକୁ, ଘରକୁ ସଫା ରଖିବା, ଶୁଦ୍ଧ ଆହାର କରିବା, ସ୍ୱାର୍ଥକୁ ତ୍ୟାଗ କରି ପବିତ୍ର ବ୍ୟବହାର କରିବା। ଇଏ କୁହାଯାଏ ବାହାର ପବିତ୍ରତା। ବାହାର ପବିତ୍ରତା ଶରୀରକୁ ସଫା ରଖିବା ଏବଂ ଘରକୁ ସଫା ରଖିବା, ଶୁଦ୍ଧ ଆହାର କରିବା। ଭିତର ପବିତ୍ରତା ହେଲା ଅନ୍ତଃକରଣ ଶୁଦ୍ଧି, କାମ କ୍ରୋଧାଦି ଦୋଷମାନଙ୍କୁ ସଫା କରିବା। କାମ କ୍ରୋଧାଦି ସଫା ହେବ କେମିତି? ଅନ୍ତଃକରଣ ସଫା କରିବାକୁ ହେଲେ କେବଳ ନାମ, ପ୍ରଭୁଙ୍କର ନାମ ଦ୍ୱାରା ହିଁ ଅନ୍ତଃକରଣ ସଫା ହେଇଥାଏ। କାମ କ୍ରୋଧାଦି ନାଶ ଯାଇଥାଏ, ଏ ଦୋଷ ସବୁ ସଫା ହେଇଯାଇଥାଏ। ଏବଂ ଜଣେ ଜଣେ ଦେଖିବେ ପ୍ରାଣାୟାମ କରନ୍ତି, ଯୋଗ ପ୍ରାଣାୟାମ କୁହାଯାଏ। ଶରୀର ପ୍ରତି ଭଲ, ମନ ପ୍ରତି ଭଲ। ପ୍ରାଣାୟାମ ଦ୍ୱାରା ଦୋଷ ନଷ୍ଟ ହୁଏ। ଗଙ୍ଗା ଜଳ ପାନ ଦ୍ୱାରା ମଧ୍ୟ ଅନ୍ତଃକରଣ ଦୋଷ ନଷ୍ଟ ହୋଇଯାଏ। ତେଣୁ ଅନ୍ତଃକରଣକୁ ପବିତ୍ରତା କରିବା, କାହାରିକୁ କଷ୍ଟ ଦେବା ନାହିଁ, ଏ ସଂକଳ୍ପ ମନ ଭିତରେ ରଖିବା।
ମୁଁ କାହାରିକୁ କଷ୍ଟ ଦେବି ନାହିଁ। କୌଣସି ପିମ୍ପୁଡ଼ିକୁ ମଧ୍ୟ କଷ୍ଟ ଦେବା ଅନୁଚିତ। କ୍ଷୁଦ୍ରାତି କ୍ଷୁଦ୍ର ଯିଏ ଅଛି ତାକୁ ବି ମଧ୍ୟ କଷ୍ଟ ଦେବା ଅନୁଚିତ। ମଣିଷ ତ ବଡ଼ କଥା, ଆଜିକାଲି ମଣିଷକୁ କଷ୍ଟ ଦେବାକୁ ଅନେକ ଅଛନ୍ତି। ଆମେ ପିମ୍ପୁଡ଼ିଟାକୁ ବି ଆମେ କହିଛେ, ତାକୁ ବି କଷ୍ଟ ଦେଲେ ଆମକୁ ତାର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ତେଣୁ କାହାରିକୁ କଷ୍ଟ ଦେବା ନାହିଁ। ଆମେ କୌଣସି ପିମ୍ପୁଡ଼ିକି ମଧ୍ୟ କଷ୍ଟ ଦେବା ଅନୁଚିତ। ଚାଲିବା ବେଳେ ଆମେ ଦେଖି ଦେଖି ଚାଲିବା। ଏଠାକୁ ଆମେ ହିଂସା ପାଇଁ ଆସିନାହୁଁ। ଜୀବମାନଙ୍କ ହିଂସା ସବୁଠାରୁ ବଡ଼ ପାପ। ଜୀବମାନଙ୍କୁ ହିଂସା ସବୁଠାରୁ ବଡ଼ ପାପ, ପାପ ଆଉ କିଛି ନୁହେଁ। ତେଣୁ ଅହିଂସା, ମନ ଭିତରେ ସଦାବେଳେ ହିଂସାତ୍ମକ ଭାବ ନ ରହୁ। କାହାକୁ ମୁଁ କଷ୍ଟ ନ ଦିଏ ପ୍ରଭୁ, ମୋତେ ଯିଏ କଷ୍ଟ ଦଉଛି ଦଉ, ମୁଁ କାହାକୁ କଷ୍ଟ ନ ଦିଏ, ଏ ଭାବନା ମୋ ମନ ଭିତରେ ଟିକେ ଆପଣ ଜାଗ୍ରତ କରିବେ। ସତ୍ୟ କଥା କହିବା ସବୁବେଳେ ସଂକଳ୍ପ ମନ ଭିତରେ ଚିନ୍ତା କରେ, ମୁଁ ଯାହା କହିବି ଅଳ୍ପ କହେ, ନିର୍ଭୁଲ କହେ, ସତ୍ୟ କହେ। ତେଣୁ ସତ୍ୟ କଥା କହିବା। ଆମେ ଜାଣିଛେ ମିଥ୍ୟା କହିଲା ମାନେ ଅଧିକ ପାପ ହୁଏ, କାରଣ ଗୋଟେ ମିଛ କଥା କହିଲେ 100 ମିଛ କହିବେ, 100 ମିଛ କହିବେ, ତେଣୁ ଅଧିକ ପାପ ହୁଏ। ମିଥ୍ୟା କହିଲେ ସବୁ ସ୍ଥାନରେ ପାପ ହୁଏ। ମିଥ୍ୟା ଯିଏ କହେ ସବୁ ସ୍ଥାନରେ ପାପ ହୁଏ। ପୁଣ୍ୟର ଅନନ୍ତ ହୋଇଯାଏ, ପାପ ମଧ୍ୟ ଅନନ୍ତ ହୋଇଯାଏ। ରାସ୍ତାରେ ଯାଉଛନ୍ତି, କୌଣସିଠାରେ ତୀର୍ଥ ଆସିଲେ, ରାସ୍ତାରେ କୌଣସିଠାରେ ଦେଖିଲେ ତୀର୍ଥସ୍ଥାନ ରହିଛି, ସେଠି କୌଣସି ପ୍ରକାର ପାପ କର୍ମ କରିବା ଅନୁଚିତ। ତେଣୁ ଆମେ ସତ୍ୟ ପଥରେ ଯିବା, ଅହିଂସା ପଥରେ ଯିବା, ସନ୍ତୋଷ, ସଦା ସନ୍ତୋଷ ରଖିବା, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ ଏସବୁ କରିବା ଦରକାର। ଏବଂ ଅସ୍ତେୟ ମନ ଭିତରେ ଆସିଲେ ଚିନ୍ତା କରିବେ, ସଂକଳ୍ପ କରିବେ, ଅନ୍ୟର ବସ୍ତୁ ଛୁଇଁବା ଉଚିତ ନୁହେଁ। ଅନ୍ୟର ବସ୍ତୁକୁ ଛୁଇଁବା ଉଚିତ ନୁହେଁ, ଛୁଇଁଲେ ମଧ୍ୟ ପାପ। ଦୋଷୀ ବୋଲି ବୁଝିବାକୁ ହେବ ଯେ ଅନ୍ୟର ବସ୍ତୁ ଛୁଇଁବା ଉଚିତ ନୁହେଁ। ଅନେକ ଭାଇ ଏକଥା ବୁଝନ୍ତି ନାହିଁ, ଅନେକ କଥା ଏମାନେ ବୁଝନ୍ତି ନାହିଁ। ତେଣୁ ଯିଏ କେହି ଭକ୍ତି ମୋ ପାଇଁ ପ୍ରେମରେ ପତ୍ର, ପୁଷ୍ପ, ଜଳ ଆଦି ଅର୍ପଣ କରେ, ସେ ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତର ପ୍ରେମପୂର୍ବକ ଅର୍ପଣ କରାଯାଇଥିବା ପତ୍ର ପୁଷ୍ପାଦି ମୁଁ ସଗୁଣ ରୂପରେ ପ୍ରକଟ ହୋଇକି ଆନନ୍ଦ ସହିତ, ପ୍ରୀତି ସହିତ ଖାଏ। ଖାଇବା ତ ବଡ଼ କଥା, ଖାଇବା ତ ବଡ଼ ପ୍ରେମରେ ଦେଲେ ହୁଏ, କିନ୍ତୁ ପ୍ରଭୁ ସ୍ୱୀକାର କରି ଯାଆନ୍ତୁ। ଆଜି ଭକ୍ତମାନେ ଅଭିର ପ୍ରଦାନ କରିଛନ୍ତି ପ୍ରଭୁଙ୍କୁ। ଯେଉଁ ଅଭିର ହାତରେ ଧରିଛନ୍ତି ସେଇ ହାତରେ ପ୍ରଭୁଙ୍କ ଅଭିର ପ୍ରଦାନ କରୁଛନ୍ତି, ପ୍ରଭୁ ହିଁ ତାକୁ ଗ୍ରହଣ କରୁଛନ୍ତି। ଆପଣ କହିବେ କେମିତି ପ୍ରଭୁ ଗ୍ରହଣ କରୁଛନ୍ତି? ନା, ପ୍ରଭୁ ଗ୍ରହଣ କରୁଛନ୍ତି ବୋଲି ଯିଏ ଯେତିକି ଭକ୍ତଙ୍କୁ ଆମେ ଦେଖୁଛେ ଗ୍ରହଣ କରୁଛନ୍ତି ବୋଲି ତାଙ୍କର ଭାବନାକୁ ଦେଖନ୍ତୁ। ପ୍ରତ୍ୟକ୍ଷ ଜଣେ ଭକ୍ତଙ୍କୁ ଆପଣ ଚାହାନ୍ତୁ, ଅବିରଟିଏ ପ୍ରଦାନ କରିଦେଇ ସେ ଯେଉଁ ଆନନ୍ଦିତ ହେଉଛି, ଖୁସି ଅନୁଭବ କରୁଛି, ସେଇ ଖୁସି ତ ତା ପାଇଁ ଈଶ୍ୱରଙ୍କର କୃପା ବା ବିଭୁ କୃପା ବୋଲି କୁହାଯାଏ। ଆଉ କ'ଣ କି ପ୍ରଭୁ ପ୍ରସନ୍ନ ହେଲେ ଆମକୁ ଆନନ୍ଦରେ ରଖିବେ, ଆମେ ଆନନ୍ଦିତ ହେବା। ଆମ ପାଇଁ ଆନନ୍ଦ ପ୍ରଭୁଙ୍କର କୃପା। ତେଣୁ ସେଇଥିପାଇଁ କୁହାଯାଏ ଆମେ ଈଶ୍ୱରଙ୍କର ଚିନ୍ତନ ଯେଉଁମାନେ କରନ୍ତି, ଈଶ୍ୱରଙ୍କର ଭଗବତ ଚିନ୍ତନ ଯେଉଁମାନଙ୍କର ଥାଏ, ସେମାନେ ସେଇ ଭଗବାନଙ୍କର ସାନ୍ନିଧ୍ୟ ପାଇଥାନ୍ତି। ପତିତ ପାବନ ଗୁମୁଟ ରୌପ୍ୟ ଛାଉଣି କରାଯାଇଛି। ସେ ରୌପ୍ୟ ଉପରେ ଯେତେବେଳେ ଅବିର ପଡ଼ିଛି, ସେ ଅବିରକୁ ଛଡ଼େଇ ଦିଆଯାଉଛି। ପ୍ରଭୁଙ୍କର ସିଂହାସନ, ପ୍ରଭୁଙ୍କ ଶ୍ରୀଅଙ୍ଗ ସବୁଠି ଅବିର ପ୍ରଭୁ ଗ୍ରହଣ କରିଛନ୍ତି। ସେ ଅବିରକୁ ଛଡ଼ା ହେବ। ପୁଣି ଅଧର ପୋଛା ନୀତି ପ୍ରଭୁଙ୍କର ଅଛି ସ୍ୱତନ୍ତ୍ର ଭାବରେ। ଅଧର ପୋଛା, କାରଣ ପ୍ରଭୁଙ୍କର ମୁଖାରବିନ୍ଦରେ ଯେତେ ଫଗୁ ପଡ଼ିଛି, ପତିତ ପାବନ ଦେବଙ୍କର ଦେଖୁଛନ୍ତି, ଦୋଳଗୋବିନ୍ଦଙ୍କର ଦେଖୁଛନ୍ତି, ପ୍ରଭୁଙ୍କର ଦାରୁ ବିଗ୍ରହଙ୍କର। କାରଣ ଭକ୍ତଙ୍କର ଭାବନାକୁ ପ୍ରଥମେ ପ୍ରଭୁ ଗ୍ରହଣ କରନ୍ତି, ଭାବନାକୁ ପ୍ରଭୁ ଗ୍ରହଣ କରନ୍ତି। ସେଇଥିପାଇଁ କୁହାଯାଏ ଭଗବାନ ସବୁ ଜାଣନ୍ତି, ଅନ୍ତର୍ଯାମୀ, ସେ ସବୁକିଛି ଜାଣନ୍ତି। ତେଣୁ ଆମେ ନିତ୍ୟ ନିରନ୍ତର ପ୍ରଭୁଙ୍କ ଠାରେ ମନ ନିବେଶ ହବୁ, ଆଉ କୁଆଡ଼େ ମନ ନ ଯାଉ। ଏକାନ୍ତରେ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରିବା, କର୍ମ ଭିତରେ ମଧ୍ୟ ଥିଲେ ପ୍ରଭୁଙ୍କୁ ଚିନ୍ତା କରିବା, ଯେଉଁ ସ୍ଥାନରେ ସ୍ଥାନ କାଳ ପାତ୍ର ସବୁଠି ପ୍ରଭୁଙ୍କୁ ଚିନ୍ତା କରିବାର ଅଧିକାର ପ୍ରଭୁ ଦେଇଛନ୍ତି। ଭଗବାନ ଅଧିକାର ମଣିଷକୁ ଦେଇଛନ୍ତି। ଆମେ କେବେ କେବେ ଭଗବାନଙ୍କୁ ପ୍ରେମପୂର୍ବକ ଡାକିଲେ ପ୍ରଭୁ ଆସନ୍ତି ନା, ପ୍ରଭୁ ଆସିଯାଆନ୍ତି। ଯେପରି ଜଳ ବିହୁନେ ମାଛ ହୁଏ, ପ୍ରକୃତ ଭକ୍ତ ଯିଏ ଈଶ୍ୱରଙ୍କୁ ଭଲ ପାଉଥିବ ତାର ହୃଦୟ ସେମିତି ଛଟପଟ ହେବ। ଆମେ ଦେଖିଛେ ଆଖିରୁ ଲୁହ ବାହାରୁଥିବ, ସ୍ତୁତି କରୁଥିବେ, ମନ୍ତ୍ର କରୁଥିବେ, ଶ୍ଲୋକ କରୁଥିବେ, ଆଖିରୁ ଧାର ଧାର ହେଇ ଲୁହ ଅଶ୍ରୁ ନିଗାଡ଼ି ଦେଉଥିବେ ପ୍ରଭୁଙ୍କ ପାଇଁ। ପ୍ରଭୁ ମଧ୍ୟ ଭକ୍ତର ଅଶ୍ରୁ, ଭକ୍ତର ଲୁହରେ ପ୍ରଭୁ ତରଳି ଯାଆନ୍ତି। ପ୍ରଭୁଙ୍କଠାରେ ଅଧୀରତା ଦେଖାଯାଏ, ଅସ୍ଥିରତା ଦେଖାଯାଏ। ଖାଲି ଭକ୍ତ ଯେ ଅସ୍ଥିରତା ଅଧୀର ହୁଏ ତା ନୁହେଁ, ଭଗବାନ ମଧ୍ୟ ଭକ୍ତ ପାଇଁ ଅଧୀର ହେଇଯାଆନ୍ତି। ସିଏ ହେଉଛି ଭଗବାନ, ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ପ୍ରଭୁ। ତେଣୁ ଆମେ ପ୍ରଭୁଙ୍କର ଆଜି ଏଡ଼େ ବଡ଼ ଦିନ, ପ୍ରଭୁଙ୍କର ଆଜି ଦୋଳ ପୂର୍ଣ୍ଣମୀ, ଦୋଳ ପର୍ବ, ଦ୍ୱାଦଶ ଯାତ୍ରାର ଅନ୍ୟତମ ଇଏ ଯାତ୍ରା। ପ୍ରଭୁ ଦ୍ୱାଦଶ ଯାତ୍ରା କରନ୍ତି। ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଦୋଳ ଯାତ୍ରା। ଦୋଳ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ଏସବୁ ଯାତ୍ରା ରହିଛି ପ୍ରଭୁଙ୍କର, ଯେଉଁ କୁହାଯାଏ ପ୍ରମୁଖ ଯାତ୍ରା। ଅନେକ ଉପଯାତ୍ରା, ଅନେକ ଯାତ୍ରା ଉପଯାତ୍ରା ମଧ୍ୟ ରହିଛି ଅନେକ। କିନ୍ତୁ ଯାତ୍ରାରେ ପ୍ରଭୁ ନିଜେ ସ୍ନାନ ଯାତ୍ରାରେ ଆସିଥାନ୍ତି, ରଥଯାତ୍ରାରେ ଆସିଥାନ୍ତି। ତାଙ୍କର ପ୍ରଥମ ଯାତ୍ରା ହେଉଛି ସ୍ନାନ। ଆଜି ଯେଉଁ ଦୋଳବେଦୀରେ ଦୋଳଗୋବିନ୍ଦ ଆସିଛନ୍ତି, ସେମିତି ସ୍ନାନ ବେଦୀରେ ମଧ୍ୟ ପ୍ରଭୁ ଆସି ଏମିତି ଲୀଳା କରନ୍ତି। ଏ ପ୍ରଭୁଙ୍କର ଲୀଳା, ଦୋଳ ଯାତ୍ରା ଲୀଳା ଯେଉଁ କହୁଛେ, ସମସ୍ତେ ଦୋଳ ଯାତ୍ରାକୁ ହିଁ ଚିନ୍ତା କରନ୍ତି ନା ନାହିଁ? ଆଜି ଯେଉଁମାନେ ବି ଆଜି ପ୍ରଭୁଙ୍କର କରୁଣା ଲାଭ କରୁଛନ୍ତି, ସେଇ ଯେଉଁ ଶାନ୍ତି ଅନୁଭବ କରୁଛନ୍ତି, କାରଣ ଶାନ୍ତ ଆନନ୍ଦ, ଚଞ୍ଚଳ ଆନନ୍ଦ, ଧ୍ରୁବ ଆନନ୍ଦ, ନିତ୍ୟ ଆନନ୍ଦ, ବୋଧ ସ୍ୱରୂପ ଆନନ୍ଦ, ଜ୍ଞାନ ସ୍ୱରୂପ ଆନନ୍ଦ, ପରମ ଆନନ୍ଦ, ମହାନ ଆନନ୍ଦ, ଅନନ୍ତ ଆନନ୍ଦ, ସମ ଆନନ୍ଦ, ଅଚିନ୍ତ୍ୟ ଆନନ୍ଦ, ଚିନ୍ମୟ ଆନନ୍ଦ, ଅସୀମ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଘନ ଆନନ୍ଦ, ସତ ଆନନ୍ଦ, ଚେତନ ଆନନ୍ଦ, ଏ ପ୍ରକାର ବିଶ୍ଳେଷଣ ଲଗେଇକି ଆନନ୍ଦକୁ ବିଶେଷ କରିଦିଅ, କ'ଣ ପାଇବେ? ଏକମାତ୍ର ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ ରହିବ ନା ନାହିଁ? ଯେତେ ଆନନ୍ଦ କହିଲେ, ଯେତେ ଆନନ୍ଦ ଆମେ କହିଲେ, ଶାନ୍ତ ଆନନ୍ଦ କୁହନ୍ତୁ, ଚଞ୍ଚଳ ଆନନ୍ଦ କୁହନ୍ତୁ, ଆନନ୍ଦ କୁହନ୍ତୁ, ଧ୍ରୁବ ଆନନ୍ଦ କୁହନ୍ତୁ, ନିତ୍ୟ ଆନନ୍ଦ କୁହନ୍ତୁ, ସବୁଥିରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ କେତେ ନିକଟରୁ ପ୍ରଭୁଙ୍କୁ ସ୍ପର୍ଶ କରିବାର, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଆରେ ଆସ, ମୋର ଅଙ୍ଗ ସ୍ପର୍ଶ କରିଯାଅ, ମୋର ଚରଣ ସ୍ପର୍ଶ କରିଯାଅ। ଯେଉଁ ଚରଣକୁ ତୁମେ ସ୍ମରଣ କରୁଥିଲ, ନିତ୍ୟ ଚରଣକୁ ସ୍ମରଣ କରନ୍ତି। ଯେଉଁମାନେ ଚରଣକୁ ସ୍ମରଣ କରନ୍ତି, ସେଇମାନେ ଚରଣକୁ ସ୍ପର୍ଶ କରିବାର ସୌଭାଗ୍ୟ ପ୍ରଭୁ ଦେଇ ଦେଇଥାନ୍ତି। ଆଜି ପ୍ରଭୁ ଚରଣକୁ ସ୍ପର୍ଶ କରିବା ଅଧିକାର ଦେଇଛନ୍ତି, କିନ୍ତୁ ନିତ୍ୟ ନିରନ୍ତର ସେଇ ଚରଣକୁ ଆମେ ସ୍ମରଣ କରିଥାଉ, ସେଇ ପଦାରବିନ୍ଦରେ ନିଜକୁ ଅର୍ପଣ କରିଥାଉ, ସେଇ ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାଉ। ସମର୍ପିତ କୋଉଠି ହେବା? ସେ ପ୍ରଭୁଙ୍କ ପଦାରବିନ୍ଦରେ ହେବା, ପାଦ ତଳେ, ଶ୍ରୀ ପୟର, ପଦ୍ମପାଦ, ପାଦପଦ୍ମ ପ୍ରଭୁଙ୍କର, ପ୍ରଭୁଙ୍କର ପାଦପଦ୍ମ, ପ୍ରଭୁଙ୍କର ମୁଖ ପଦ୍ମ, ପଦ୍ମମୁଖ ବୋଲି କୁହାଯାଏ। ପ୍ରଭୁଙ୍କର ମୁଖାରବିନ୍ଦ ହେଉଛି ପଦ୍ମମୁଖ। ପ୍ରଭୁଙ୍କର ପାଦ ହେଉଛି ପାଦ ପଦ୍ମ, ପଦ୍ମପାଦ। ତେଣୁ ଇଏ ଯେଉଁ ଦୋଳଗୋବିନ୍ଦଙ୍କର ଆଜି ଭକ୍ତମାନେ ଦର୍ଶନ କରି, ସ୍ପର୍ଶ କରି, ଦର୍ଶନ ସହିତ ସୌଭାଗ୍ୟ ସ୍ପର୍ଶ କରିବା, ସାକ୍ଷାତ ସେଇ ଦୋଳଗୋବିନ୍ଦଙ୍କର ସ୍ପର୍ଶର ଯେଉଁ ଆନନ୍ଦ, ଆଜି ସେ ଆନନ୍ଦ ଦୋଳବେଦୀ ଉପରେ ଭକ୍ତମାନେ ସମାଗମ ହେଇ କେଡ଼େ ସୌଭାଗ୍ୟ ପ୍ରାପ୍ତି ହେଉଛନ୍ତି। ଆମେ ଦର୍ଶନ କରିକି ମଧ୍ୟ ସେଇ ସୌଭାଗ୍ୟ ଆମର ରହିଛି, ଦର୍ଶନ କରିପାରୁଛେ। ଇଏ ପ୍ରଭୁଙ୍କର ଅହେତୁକ କୃପା, ପ୍ରଭୁଙ୍କର କୃପା। ତେଣୁ ଯେଉଁମାନେ ପହଞ୍ଚିଛନ୍ତି, ଯେଉଁ ଆନନ୍ଦ ଆମେ ଘରେ ରହି ଦେଖିକି ମଧ୍ୟ ସମ ଆନନ୍ଦ ଆମେ ପ୍ରାପ୍ତ ହେଉଛେ, ମନର ଆନନ୍ଦ ପ୍ରାପ୍ତ। କାରଣ ସଂସାର ଭିତରେ ସଂସାରୀ ଜଣେ, ସାରା ସଂସାର ନିରାକାର ବ୍ରହ୍ମଙ୍କ ସଂକଳ୍ପ। ବ୍ରହ୍ମ ସଂକଳ୍ପକୁ ଯେତେବେଳେ ହଟେଇ ଦେଲେ ସଂସାର ହଟିଯିବ, ବ୍ରହ୍ମ ହିଁ ବ୍ରହ୍ମ ରହିଯିବ। ଭଗବାନଙ୍କ ସ୍ୱରୂପ ହେଲା ଜ୍ଞାନ ଓ ଆନନ୍ଦ। ଭଗବାନଙ୍କ ସ୍ୱରୂପ ଯଦି କୁହାଯାଏ, ଭଗବାନ ସ୍ୱରୂପ କ'ଣ ନା ଭଗବାନଙ୍କ ସ୍ୱରୂପ ଜ୍ଞାନ ଓ ଆନନ୍ଦ। ଅପାର ଆନନ୍ଦ ହିଁ ଆନନ୍ଦ। କର୍ମ ଚଞ୍ଚଳତା ସବୁର ଅଭାବ ପୁନଃ ପୁନଃ ଆନନ୍ଦର ଆବୃତ୍ତି ଅଟେ। ତେଣୁ ଆମେ ଯେତେବେଳେ ଦେଖୁଛେ, ପରମବ୍ରହ୍ମଙ୍କୁ ଦର୍ଶନ କରୁଛେ, ପରମବ୍ରହ୍ମଙ୍କୁ ଦର୍ଶନ କରୁଛେ, ସେ ଆନନ୍ଦ ପ୍ରାପ୍ତି ହେଉଛେ। ଆନନ୍ଦ ସଦା ଜାଗ୍ରତ। ପ୍ରଭୁଙ୍କୁ ବ୍ରହ୍ମ ଦର୍ଶନ କଲେ ଜାଗ୍ରତ ଅବସ୍ଥା ଆସିଯାଏ। ପ୍ରଭୁଙ୍କ ଦର୍ଶନରେ ଜାଗ୍ରତ ଅବସ୍ଥା ଆସିଯାଏ। ଆମେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରୁଛେ, ଭଗବାନ ବିଷ୍ଣୁଙ୍କୁ ଆମେ ଉପାସନା କରୁଛେ। ସେବକ ମହାଭାଗ ତାଙ୍କର ଦୋଳବୈଦଙ୍କର ଶ୍ରୀଅଙ୍ଗରେ ଭକ୍ତମାନଙ୍କ ପ୍ରଦତ୍ତ ବା ଭକ୍ତମାନଙ୍କର ଫଗୁ ଯେଉଁ ଲାଗିଥାଏ, ଅଙ୍ଗ ଶ୍ରୀଅଙ୍ଗରୁ ଫଗୁ ଛଡ଼େଇ ଦେଉଛନ୍ତି। ଗୋଟିଏ ବସ୍ତ୍ର, ସୂତା ବସ୍ତ୍ର ଦ୍ୱାରା ଦୋଳଗୋବିନ୍ଦଙ୍କର ଶ୍ରୀଅଙ୍ଗକୁ ସେ ପୋଛି ଦେଉଛନ୍ତି। ଆଜି ସମ୍ପୂର୍ଣ୍ଣ ଦୋଳବେଦୀ ଫଗୁମୟ, ରଙ୍ଗମୟ। ଖାଲି ଦୋଳବେଦୀ ରଙ୍ଗମୟ ଫଗୁମୟ ନୁହେଁ, ଆଜି ପ୍ରତ୍ୟେକଙ୍କ ମନରେ ରଙ୍ଗମୟ। ପ୍ରଭୁ ରଙ୍ଗ ଛାପ ଦେଇଛନ୍ତି, ରଙ୍ଗ ସ୍ପର୍ଶ କରି ଦେଇଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ବି ଦେଖିବାର ଗୋଟେ ଆନନ୍ଦ ଲାଗେ। ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫଗୁ ଉଡ଼ୁଥିବ, ସେଇ ଫଗୁକୁ ଗ୍ରହଣ କରିବା ପାଇଁ ଭକ୍ତ ମଧ୍ୟ ଅପେକ୍ଷା କରିଥିବେ। ଅଙ୍ଗଲାଗି ଫଗୁର ଯେଉଁ ମଥାରେ ଟିକେ ମାରିଦେବା, ଆହା, ସିଏ ଯେଉଁ ଦେଖନ୍ତୁ କେତେ ପ୍ରକାର ଫଗୁ, ରଙ୍ଗ କେତେ ପ୍ରକାର। ସମସ୍ତେ ସେଇ ରଙ୍ଗ ଭିତରେ, ଫଗୁ ଭିତରେ ଆଜି ପ୍ରଭୁଙ୍କୁ ପାଇଛନ୍ତି। ଅବିର ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ରଙ୍ଗ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଫଗୁ ଅବିରରେ ପ୍ରଭୁ ଅଛନ୍ତି। କାରଣ ଯେଉଁ କୁହାଗଲା ପ୍ରଭୁ ସର୍ବତ୍ର ବିଦ୍ୟମାନ, ଆଜି ଯିଏ ଟିକେ ଅଭିର ଆଣୁଛି ପ୍ରଭୁଙ୍କ ପାଇଁ ଆଣୁଛି, ଅବା ପ୍ରଭୁଙ୍କ ପାଖରେ ଯେଉଁ ଅବିର ଟିକେ ରହିଛି ନିଜ ମସ୍ତକରେ ସେ ଲଗେଇ ଦେଉଛି। କାହିଁକି ନା ଫଗୁ ଭିତରେ ଆଜି ଆନନ୍ଦ, ଫଗୁ ଖେଳ ଇଏ, ଦୋଳ ପୂର୍ଣ୍ଣମୀ ଇଏ, ଆନନ୍ଦ ସର୍ବତ୍ର ବିଭିନ୍ନ ମାଧ୍ୟମରେ ପ୍ରଭୁ ଆନନ୍ଦ ଦିଅନ୍ତି। ଆମେ ଯେଉଁ କହୁଛେ ଆନନ୍ଦ, କେତେ ପ୍ରକାର ଆନନ୍ଦ ଆମେ ଯେଉଁ କହୁଛେ, ଶାନ୍ତ ଆନନ୍ଦ, ଚଞ୍ଚଳ ଆନନ୍ଦ, ଧ୍ରୁବ ଆନନ୍ଦ, ନିତ୍ୟ ଆନନ୍ଦ, ବୋଧ ସ୍ୱରୂପ ଆନନ୍ଦ, ଜ୍ଞାନ ସ୍ୱରୂପ ଆନନ୍ଦ, ପରମ ଆନନ୍ଦ, ମହାନ ଆନନ୍ଦ, ଅନନ୍ତ ଆନନ୍ଦ, ସମ ଆନନ୍ଦ, ଅଚିନ୍ତ୍ୟ ଆନନ୍ଦ, ଚିନ୍ମୟ ଆନନ୍ଦ, ଅସୀମ ଆନନ୍ଦ, ପୂର୍ଣ୍ଣ ଆନନ୍ଦ। ଯେଉଁ ଆନନ୍ଦକୁ ଆପଣ ଯାଆନ୍ତୁ, ଏକମାତ୍ର ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ। ଆନନ୍ଦ ଠାରୁ ଭିନ୍ନ ଅନ୍ୟ କୌଣସି ବସ୍ତୁ ହିଁ ନାହିଁ। ଆନନ୍ଦ ଠାରୁ ଅନ୍ୟ କୌଣସି ବସ୍ତୁ ହିଁ ନାହିଁ। ଏ ପ୍ରକାର ମନର ନିରୋଧ ହୋଇଯାଏ। ଧ୍ୟେୟ ନିର୍ଗୁଣ ବ୍ରହ୍ମ ଅଟେ। ଧ୍ୟାନ କରିବା ଲୋକ, ମୁଁ ଧ୍ୟାନ କ୍ରିୟା ଅଟେ। ତିନୋଟି ଜିନିଷ ଏପରି ଧ୍ୟାନ କରୁ କରୁ ମନନ ହୁଏ, ମନ ବିଲୀନ ହୋଇଯାଏ। ପରମାତ୍ମାଙ୍କ ପରୋକ୍ଷ ଜ୍ଞାନ ହେଲା ଏକତାର ଧ୍ୟାନରେ ସ୍ଥିତ ହୁଅ। ତାପରେ ତ୍ରିପୁଟାରେ ଏକତା ହୋଇଯାଏ, ଏକ ଧ୍ୟେୟ ବସ୍ତୁ ରହିଯାଏ, ବ୍ରହ୍ମ ହିଁ ରହିଯାଏ। ତେଣୁ ଅପାର କୃପା, ଅସୀମ ଆନନ୍ଦ ପ୍ରଦାନକାରୀ ହେଉଛନ୍ତି ଈଶ୍ୱର। ଯେତେବେଳେ ଆପଣ ଦେଖିବେ ନିଷ୍କାମ ହେବାକୁ ଯାଉଛନ୍ତି, ନିଷ୍କାମ କେମିତି ହେବେ? କାମନା ଉତ୍ପନ୍ନ କେଉଁଠାରୁ ହୁଏ ନା ଆସକ୍ତିରୁ ହିଁ କାମନା ଉତ୍ପନ୍ନ ହୁଏ। ଆସକ୍ତିରୁ କାମନା ଉତ୍ପନ୍ନ ହୁଏ। ଏଇ ଆସକ୍ତି ସୂକ୍ଷ୍ମ। ଅର୍ଥାତ ଆପଣ କହିବେ କେମିତି ନା 10 ଜଣ ଲୋକ ଗୋଟିଏ ସଂସ୍ଥାରେ କାମ କରନ୍ତି, ଭିନ୍ନ ଭିନ୍ନ କାମ ରହିଥାଏ, ସମସ୍ତଙ୍କର ସମାନ କାମ ନଥାଏ, ପ୍ରତ୍ୟେକ କାମ ଆବଶ୍ୟକ। କାମ ଭିନ୍ନ ଭିନ୍ନ ଥାଏ, କିନ୍ତୁ ପ୍ରତ୍ୟେକ କାମ ଆବଶ୍ୟକ ନା ନାହିଁ? ଈଶ୍ୱର ଆମକୁ ଯେଉଁ କାମ ଦେଲେ ତା ନିଜର ପ୍ରୀତି ପାଇଁକି ନୁହେଁ, ଈଶ୍ୱର ପ୍ରୀତ୍ୟାର୍ଥେ କରିବ। ଈଶ୍ୱର ଯେଉଁ କାମ ଦେଇଛନ୍ତି ନିଜର ପ୍ରୀତ୍ୟାର୍ଥେ କରିବା କଥା ନୁହଁ, ଈଶ୍ୱର ପ୍ରୀତ୍ୟାର୍ଥେ। ଘୃଣା ବା ଆସକ୍ତି ହେବା ଅନୁଚିତ। ଜଣେ ଲୋକକୁ ଭଲ କାମ ଆସେ, ଯେକୌଣସି ଗୋଟେ କାମ କରୁଛି, ସେ ଭଲ କାମ ଦେଇଛି, ଜଣେ ଭଲ ଲେଖୁଛି, ଜଣେ ଭଲ ଗାଉଛି, ଜଣେ ଭଲ କହୁଛି, ଜଣେ ଭଲ ବଜାଉଛି, ଯେଉଁ କଳା ପ୍ରଭୁ ଦେଇଛନ୍ତି ସେ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ନେଇଛି ନା, ପ୍ରଭୁ ତାକୁ ପ୍ରଦାନ କରିଛି। ତେଣୁ ଏସବୁ ପ୍ରଭୁଙ୍କର, ଈଶ୍ୱରଙ୍କର ପ୍ରଦତ୍ତ। ଆମକୁ ଯାହା ମିଳିଛି ସବୁ ଭଗବାନ ଦେଇଛନ୍ତି, ଆମକୁ ଯାହା ମିଳିଛି ସବୁ ଭଗବାନ ଦେଇଛନ୍ତି। ତାଙ୍କରି ପାଇଁ, ତାଙ୍କରି କୃପାରୁ ହିଁ ଆମେ ପ୍ରାପ୍ତ ହେଇଛୁ। ସଦାବେଳେ ଆମେ ପ୍ରଭୁଙ୍କୁ ନେଇ ଜୀବନକୁ ଆଗକୁ ନେବା ଦରକାର। ସେଇ ଯେଉଁ ଦୋଳବେଦୀର ଦୃଶ୍ୟ ଆମେ ଦେଖୁଛେ, ଦୁଇଟି ଦୃଶ୍ୟ ଆମ ଆଖିରେ ଦେଖାଯାଉଛି, ଦୁଇଟି ଦୃଶ୍ୟ ଆମ ଆଖିରେ ଆମେ ଦେଖୁଛେ। ଗୋଟିଏ ପ୍ରଭୁଙ୍କର ପତିତ ପାବନଙ୍କର ଗୁମୁଟ, ଅନ୍ୟଟି ହେଉଛି ଦୋଳବେଦୀର ଦୋଳ ଗୋବିନ୍ଦଙ୍କର ଦର୍ଶନ ଭକ୍ତଙ୍କ ସହିତ, ଭକ୍ତଙ୍କ ସହିତ। ଆଜି ଭକ୍ତମାନେ ମଧ୍ୟ ଅନନ୍ୟ ଭାବରେ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତା କରୁଛନ୍ତି ଦୋଳବେଦୀର ଉପରେ ରହି, ନିରନ୍ତର ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ କରିକି ନିଷ୍କାମ ଭାବରେ ମନେ ମନେ ଭଜନ କରୁଛନ୍ତି। ଯେଉଁମାନେ ଦୋଳବେଦୀରେ ଅଛନ୍ତି, ଯେଉଁମାନେ ଦୋଳବେଦୀକି ଦର୍ଶନ କରୁଛନ୍ତି, ଯେଉଁମାନେ ଦୋଳବେଦୀରେ ଅଛନ୍ତି, ଯେଉଁମାନେ ଦୋଳବେଦୀକି ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ନିଷ୍କାମ ଭାବ ରହିଛି। ନିଷ୍କାମ ଭାବ ତ ବଡ଼ କଥା ହେଲା ନିଷ୍କାମ। ଧନର ଅନ୍ତର୍ଗତ ସବୁ ଐଶ୍ୱର୍ଯ୍ୟ ଆସିଯାଏ, ଧନର ଅନ୍ତର୍ଗତ ସବୁ ଐଶ୍ୱର୍ଯ୍ୟ ଆସିଯାଏ। ଧନ ବଢ଼ିବାର ଇଚ୍ଛା କରିବା ହିଁ ମୂର୍ତ୍ତି ଇଚ୍ଛା କରିବା, ଏକଥା କୁଟୁମ୍ବ ବିଷୟରେ ରହିଛି। କୁଟୁମ୍ବ ଯେତେ ବଢ଼ିଯାଆନ୍ତି ଦୁଃଖ ସେତେ ବଢ଼ିଯାଏ। ନିଷ୍କାମ କର୍ମଯୋଗ ମାର୍ଗରେ ଚାଲୁଥିବା ଲୋକର ଏସବୁ ଇଚ୍ଛା ଶାନ୍ତ ହୋଇଯାଏ। ଦେବତାମାନଙ୍କୁ ମାଗିବା କଥା ଛାଡ଼ିଦିଅ, ପୁଣି ମନରେ ଚାହିଁବା ମଧ୍ୟ ଛାଡ଼ିଦିଅ, ଏହାପରେ ନିଶ୍ଚିତ ହୋଇଯିବ ବସ। ମନରେ ଚାହିଁବା ଉଚିତ ଯେ ଏସବୁ ଦିନେ ମାଟିରେ ମିଶିଯିବ। ଯେତେବେଳେ ଏକଥାକୁ ବୁଝିବେ ସେତେବେଳେ ବୁଝିଯିବେ ପ୍ରକୃତରେ ମନରୁ କାମନା ଦୂର ହେଇଯିବ, ଆସକ୍ତି ଦୂର ହେଇଯିବ, ଆସକ୍ତି ରହିବନି, ଆସକ୍ତି ରହିନଥାଏ। ତେଣୁ ଦୋଳବେଦୀରେ ଧୀରେ ଧୀରେ ଆମେ ଦେଖୁଛେ ଭକ୍ତଙ୍କର ସମାଗମ ତ ହେଇଛି। ଯେହେତୁ ଦୋଳବେଦୀ ଭକ୍ତମୟ ଅଛନ୍ତି, ଦୋଳବେଦୀରେ ଦୋଳ ଗୋବିନ୍ଦ ଅଛନ୍ତି, ତେଣୁ ଭକ୍ତ ଯିବେ କୁଆଡ଼େ? ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଏ ସୁଯୋଗ ପ୍ରଭୁ ଯାହାକୁ ଦିଅନ୍ତି, ସୁଯୋଗ ପ୍ରଭୁ ଦିଅନ୍ତି ନା ନାହିଁ? ସେଇ ଦୀନବନ୍ଧୁ ଗୋବିନ୍ଦ ଯିଏ ଯେଉଁ ନାମରେ ଡାକେ, କିଏ କହେ ହେ ନାଥ, ହେ ଦୀନବନ୍ଧୁ, ହେ ଗୋବିନ୍ଦ, ହେ ହରେ, ଏପରି ଜୋରରେ ଉଚ୍ଚାରଣ କରି ଯେଉଁମାନେ ଶରଣ ନେଇଥାନ୍ତି ବା ଶରଣ ନେବା ହିଁ ସବୁଠାରୁ ବଳି ଶ୍ରେଷ୍ଠ ଉପାୟ। ଯେଉଁ କୁହାଯାଏ ଶରଣାଗତ, କିଭଳି ଶରଣାଗତ ନେବେ?
ପ୍ରଭୁଙ୍କ ନାମ ଉଚ୍ଚାରଣ କରିବେ। ଏ ପ୍ରକାର ବିଶ୍ୱାସ କରି ଯିଏ ଡାକିବ ବା ଯିଏ ପ୍ରଭୁଙ୍କୁ ଡାକେ, ଈଶ୍ୱର ତାକୁ ସାହାଯ୍ୟ କରନ୍ତି। ଆର୍ତ୍ତର ଆର୍ତ୍ତତତା, ଅର୍ଥାର୍ଥୀର ଜିଜ୍ଞାସୁର ଜିଜ୍ଞାସା ସବୁ ପ୍ରଭୁ ପୂର୍ଣ୍ଣ କରନ୍ତି। କାହିଁକିନା ପୂର୍ଣ୍ଣ କରିବାର ଆନନ୍ଦ ପ୍ରଭୁଙ୍କ ପାଖରେ ଥାଏ। ପ୍ରଭୁ ଦେବାକୁ ଭଲ ପାଆନ୍ତି, ନେବାକୁ ଭଲ ପାଆନ୍ତିନି। କ'ଣ ନେବେ? ପ୍ରଭୁ ଦେବାକୁ ଭଲ ପାଆନ୍ତି। ଯିଏ ତାଙ୍କ ପାଖକୁ ଯାଇଛି ସେ ନେବାକୁ ଯାଇଛି। ପ୍ରଭୁ ଦେବାକୁ ଡାକିଥାନ୍ତି। ଡାକିକି ଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଡାକିକି ଦିଅନ୍ତି। ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ଏ କଥାକୁ ଆମେ ସ୍ୱୀକାର କରିବା। ପ୍ରଭୁ ଜଗନ୍ନାଥ ଡାକିକି ଦିଅନ୍ତି, ଏ କଥା ସମସ୍ତେ ସ୍ୱୀକାର କରନ୍ତି। ତେଣୁ ଆମେ ଯେତିକି ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ଶରଣାପନ୍ନ ହେବା, ଶରଣାଗତି ଲାଭ କରିବା, ସେତିକି ଆମେ ପ୍ରଭୁଙ୍କର ଈଶ୍ୱରଙ୍କର ହେବା। ସଦା ସତ୍ୟ, ସତ୍ୟର ସତ୍ତାକୁ ଅନୁଭବ କରିବା। କାରଣ ଅସତର ସତ୍ତା ନାହିଁ, ସତର ଅଭାବ ନାହିଁ। ଅସତର ସତ୍ତା ନାହିଁ, ସତର ଅଭାବ ନାହିଁ। ଧନ କୁହନ୍ତୁ, ଗୃହ କୁହନ୍ତୁ, ଏସବୁ ଐଶ୍ୱର୍ଯ୍ୟ ପ୍ରତ୍ୟକ୍ଷରେ ନଶ୍ୱର। ଏପରିକି ଏପରି ଭୋଗ ପଦାର୍ଥମାନଙ୍କୁ ସଂଗ୍ରହ କରିବାରେ ଯେଉଁ ସମୟ କଟୁଛି, ବିଚାର କଲା ଜଣାଯିବ ସେ ବଡ଼ ମୂର୍ଖ। କାରଣ ଆମେ ଜାଣିଛେ ମରିବା ପରେ ଏ ଶରୀର ଆମ ସାଙ୍ଗରେ ଯିବ ନାହିଁ। ଶରୀରର କ୍ଷଣିକରେ ଶାନ୍ତ ହୋଇଯିବ। ଆମ ସହିତ ଯାଏ କି, ଆମ ସହିତ ରହେ କି ନା ଆତ୍ମା କେବଳ, ଆତ୍ମା କେବଳ ମନ ଭିତରେ ରହିବ। ତେଣୁ କାହିଁକି ମନ ଭିତରେ ରାଗ, ଦ୍ୱେଷ, ଅହଙ୍କାର, ମାନ ବଢ଼ିମା ଏସବୁ ରଖିବା? ପ୍ରଭୁ ସବୁ ନେଇଯାଅ। ପ୍ରଭୁ ହେ ନାଥ, ହେ ଜଗନ୍ନାଥ, ହେ ଅନାଥର ବନ୍ଧୁ, କୃପା ସିନ୍ଧୁ, ଏସବୁ ଭାବନାରୁ ମୋତେ ଉଦ୍ଧାର କରିଦିଅନ୍ତୁ। ଆମେ ସେଇ କାକୁତି ମିନତି ହେବା, ବ୍ୟାକୁଳ ହେବା, ମୁଁ ଅନାଥ ପରି ମରିଯାଉଛି ପ୍ରଭୁ, ଆପଣଙ୍କ ବିନା ସାହାଯ୍ୟ କରିବାକୁ କେହି ନାହିଁ। ଆପଣ ଯଦି ସାହାଯ୍ୟ କରିବେ, ନ କରିବେ ଆଉ କିଏ କରିବ ସାହାଯ୍ୟ? ହେ ନାଥ, ମୁଁ ଅନାଥ ପରି ମରିଯାଉଛି, ଆପଣଙ୍କ ବିନା ସାହାଯ୍ୟ କରିବାକୁ କେହି ନାହିଁ। ରାଗ, ଦ୍ୱେଷ, କାମ, କ୍ରୋଧାଦି ଦୁର୍ଗୁଣ ସବୁ ମୋର ହଟେଇ ଦିଅନ୍ତୁ, ମୋର ହଟେଇ ଦିଅନ୍ତୁ, ମୋର ନାଶ କରନ୍ତୁ, ଏ ପ୍ରକାର ଆଶୀର୍ବାଦ କରନ୍ତୁ, ଏସବୁ ମୋ ପାଖରୁ ଦୂରେଇ ଯାଉ, ସମୂଳେ ମୋ ପାଖରୁ ଆପଣ ନାଶ କରିଦିଅନ୍ତୁ। ମୋତେ ନିଷ୍କପଟ ଭାବ ଦିଅନ୍ତୁ, କପଟିଆ ଭାବ ଦିଅନ୍ତୁ। କାରଣ ସତ୍ୟକୁ ମୁଁ ଆଧାର କରି ସତ୍ୟକୁ ନେଇ ବଞ୍ଚିବି ପ୍ରଭୁ। ଅସତ୍ୟ ମୋ ପାଖରେ ନ ରହୁ, ଅନିତ୍ୟ ମୋ ପାଖରେ ନ ରହୁ, ମୋ ପାଖରେ ସତ୍ୟ ରହୁ, ମୋ ପାଖରେ ଧର୍ମ ରହୁ, ମୋ ପାଖରେ ବିଶ୍ୱାସ ଭକ୍ତି ରହୁ। ଏଇ କୃପା ମୋତେ କରନ୍ତୁ ପ୍ରଭୁ, ଆଉ ମୋର କିଛି ଆବଶ୍ୟକତା ନାହିଁ। ମୋର ମନୋଭାବ, ମନବଳରେ, ମନୋଭାବରେ, ମୋ ମନ ଭିତରେ ଆସ୍ତିକ ଭାବ ନ ଆସୁ। ମୋତେ ଆସ୍ତିକ କରିଦିଅ, ନାସ୍ତିକ ମୋତେ କରନ୍ତୁ। ଆସ୍ତିକ ଭାବ ମୋ ପାଖରେ ଆସୁଥାଉ। ତେଣୁ ଯେତେବେଳେ ନିଜେ ନିଜକୁ ବୁଝିଯିବା, ସେତେବେଳେ ଆମେ ଜାଣିବା ପ୍ରଭୁ ଯଦି ସଦୟ ହେବେ, ପ୍ରଭୁ ଯଦି କୃପା କରିବେ, ଭାବ ମଧ୍ୟ ସକାମ ହୁଏ। ଯଦି ଭାବ ସକାମ ହୁଏ, ତେବେ ବହୁ ସମୟ ପର୍ଯ୍ୟନ୍ତ କରାଯାଇଥିବା କ୍ରିୟା ମଧ୍ୟ ମୁକ୍ତିଦାୟକ ହୁଏ ନାହିଁ। ତେଣୁ ଆମେ ପ୍ରଭୁ ନିମିତ୍ତ ମାତ୍ର, ଆପଣ ଈଶ୍ୱର, ଆପଣ ପରମେଶ୍ୱର, ଆପଣ ସର୍ବେଶ୍ୱର। ଏତିକି ଦୟା, ଏତିକି ଶ୍ରଦ୍ଧା ମୋ ପ୍ରତି ଆପଣଙ୍କର କରିବେ ପ୍ରଭୁ। ପ୍ରାର୍ଥନା କରିବା ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ଗୁହାରି କରାଯାଏ, ଜଣାଣ କରାଯାଏ। ଆମେ ଯେଉଁ ଜଣେଇବାର ମାଧ୍ୟମ ଆମେ ପାଉଛେ, ପ୍ରଭୁଙ୍କୁ ଜଣେଇବା, ପ୍ରଭୁଙ୍କୁ ଜଣେଇବା। କାହିଁକି ଜଣେଇବା? ଆଉ ପ୍ରଭୁଙ୍କୁ ଯଦି ନ ଜଣେଇବା, ଜଣେଇବା କାହାକୁ? ବ୍ରହ୍ମା ଯେତେବେଳେ ଦେଖିବେ ଗୋପୀମାନେ ବ୍ରହ୍ମାଙ୍କୁ ଗାଳି ଦିଅନ୍ତି ଯେ ପଲକ କାହିଁକି ତିଆରି କଲେ। ଗୋପୀମାନେ ବ୍ରହ୍ମାଙ୍କୁ ଗାଳି ଦିଅନ୍ତି କାରଣ ବ୍ରହ୍ମା ସୃଷ୍ଟିକର୍ତ୍ତା। ଗୋପୀମାନେ ବ୍ରହ୍ମାଙ୍କୁ ଗାଳି ଦିଅନ୍ତି ଯେ ପଲକ କାହିଁକି ତିଆରି କଲେ। ମହାପୁରୁଷଙ୍କ ଦର୍ଶନରେ, ଈଶ୍ୱରଙ୍କର ଦର୍ଶନରେ ନେତ୍ର ଦ୍ୱାରା ମହାନ ଅମୃତର ପାନ ହେଉଥାଏ। ସ୍ପର୍ଶ ଦ୍ୱାରା ଆମେ ବିଜୁଳିର ଉଦାହରଣ ଦେଇପାରିବା। ବିଜୁଳିକୁ ଛୁଇଁଦେଲେ କଷ୍ଟ ହୁଏ ନା ନାହିଁ? ଜୀବନ ବିପଦ ପ୍ରତି ଥାଏ। ସେଭଳି ଆଖି ଯେତେବେଳେ ଏ ଭାବ କାହିଁକି ଆସେ, ଗୋପୀ ଭାବ ଗୋପୀମାନଙ୍କର, ଯେ ଭଗବାନଙ୍କ କୃଷ୍ଣଙ୍କ ପ୍ରେମରେ ଏମିତି ପଡ଼ିଥିଲେ, କେବଳ ଦର୍ଶନ କରିବା ପାଇଁ ସେ ଚାହୁଁଥିଲେ ସଦା ସର୍ବଦା ଆଖି ଉନ୍ମୁକ୍ତ ହେଇ ଅପଲକ ନେତ୍ରରେ ଆମେ ପ୍ରଭୁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁ। ଯେମିତି ପ୍ରଭୁ ଅପଲକ ନେତ୍ରରେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଅପଲକ ନେତ୍ର କୁହାଯାଏ। ସେ ସଦା ଜାଗ୍ରତ, ସୁପ୍ତ ଅବସ୍ଥା ତାଙ୍କର ନାହିଁ। ଦୋଳ ଗୋବିନ୍ଦଙ୍କର ପୁଷ୍ପମାଳ ଅର୍ପଣ କରାଯାଉଛି, ପୁଷ୍ପ ଲାଗି ପୁଷ୍ପ ଅଳଙ୍କାର ମାନ ରହିଛନ୍ତି ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କୁ ଶୃଙ୍ଗାର କରାଯାଉଛନ୍ତି, ଯାହା ଦୋଳବେଦୀ ଉପରେ ଆମେ ଦର୍ଶନ କରୁଛେ। ସ୍ୱତନ୍ତ୍ର ଦୋଳବେଦୀ ଉପରେ ଗୋଟିଏ ଦୋଳି ଝୁଲନ୍ତା ଅବସ୍ଥାରେ ଦୋଳି ଝୁଲୁଛନ୍ତି, ଦୋଳି ଉପରେ ବସି ଝୁଲୁଛନ୍ତି ପ୍ରଭୁ, ଝୁଲନ୍ତା ଦୋଳି ଯେଉଁ ଦେଖୁଛନ୍ତି, ଦୋଳି ଉପରେ ବସିଥିବା ବେଳେ ବି ପ୍ରଭୁ ତାଙ୍କର ଝୁଲିବାର ଦୃଶ୍ୟ ଆମେ ଦେଖୁଛେ। ତେଣୁ ଏଇ ଦର୍ଶନ କରିବା ପାଇଁ ତ ପ୍ରଭୁ ଆସିଛୁ ଆମେ। ଆମେ ଈଶ୍ୱରଙ୍କୁ ଦର୍ଶନ କରିବୁ, ଈଶ୍ୱରଙ୍କୁ ସ୍ମରଣ କରିବୁ, ଗୁଣ ପ୍ରଭାବର ଶ୍ରବଣ କରିବୁ, ମନନ କରିବୁ। କାରଣ ଏସବୁ ସ୍ମରଣ କୁହନ୍ତୁ, ଗୁଣ ପ୍ରଭାବର ଶ୍ରବଣ କୁହନ୍ତୁ, ମନନ ଦ୍ୱାରା ଯେଉଁ ଆନନ୍ଦ ହୁଏ ତାର ସୀମା ନଥାଏ, ତାର ସୀମା ନଥାଏ। ବଦନ ପ୍ରଫୁଲ୍ଲିତ ବଦନ, ମନ ଭିତରେ ଉତ୍ତର ଉତ୍ତର ନୂଆ ରଙ୍ଗ ଫୁଟି ଉଠୁଥାଏ ନା ନାହିଁ? ତେଣୁ ପ୍ରଭୁ ଯେତେବେଳେ ଈଶ୍ୱରଙ୍କୁ ଆମେ ଚିନ୍ତନ କରିବା, ଈଶ୍ୱରଙ୍କୁ ସ୍ମରଣ କରିବା, ତାଙ୍କର ଗୁଣ ଶ୍ରବଣ କରିବା, କଥାମୃତ ଶ୍ରବଣ କରିବା, ତାଙ୍କୁ ମନନ କରିବା, ଏ ଦ୍ୱାରା ଯେଉଁ ଆନନ୍ଦ ହୁଏ ତାର ସୀମା ନାହିଁ। କାରଣ ଦର୍ଶନ ମିଳନ ଦ୍ୱାରା କେତେ ଆନନ୍ଦ ହେବ ତାର କିଛି ଠିକଣା ନାହିଁ, ଯାହା ଆଜି ଦୋଳବେଦୀରେ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛେ। ଦର୍ଶନ ସ୍ପର୍ଶ, ଦର୍ଶନ ମିଳନ ଦ୍ୱାରା ତା ସହିତ ସ୍ପର୍ଶର ଯେଉଁ ଆନନ୍ଦ, କେତେ ଆନନ୍ଦ ହେବ ତାର କିଛି ଠିକଣା ନାହିଁ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କୁ ସ୍ପର୍ଶ କରିଦେଲେ ଆମର ନିଷ୍କାମ ହେଇଯାଉ, ପବିତ୍ର ହେଇଯାଉ। ପବିତ୍ରତା ପ୍ରଥମ। ମନରେ ଯଦି ପବିତ୍ରତା ନାହିଁ ତାହେଲେ ସବୁ ଅସାର, ସବୁ ଅସାର। ପ୍ରଥମେ ହେଉଛି ପବିତ୍ରତା। କାହିଁକି ପବିତ୍ରତା ଆସିବନି? କାହିଁକି ଶ୍ରଦ୍ଧା ଆସିବନି? ଆମର ଅନ୍ତଃକରଣ ମଳିନ ହୋଇଥିବାରୁ ଶ୍ରଦ୍ଧା ହେଉନାହିଁ। ଅନ୍ତଃକରଣରେ ଯେତେବେଳେ କପଟତା ଥିବ, ସେତେବେଳେ କାମନା ଥିବ, ଆସକ୍ତି ଥିବ, ଲୋଭ ଥିବ, ସେତେବେଳେ ଶ୍ରଦ୍ଧା ସୃଷ୍ଟି ହେବନି, ଶ୍ରଦ୍ଧା ଉତ୍ପନ୍ନ ହେବନି। ତେଣୁ କୁହାଯାଏ ଆମର ଅନ୍ତଃକରଣ ମଳିନ ହୋଇଥିବାରୁ ଶ୍ରଦ୍ଧା ହେଉନାହିଁ। ଅନ୍ତଃକରଣ ଶୁଦ୍ଧ ହେବା ପାଇଁ ଉପାୟ ମଧ୍ୟ ଅଛି। ଜପ କରନ୍ତୁ, ଧ୍ୟାନ କରନ୍ତୁ, ସତସଙ୍ଗ କରନ୍ତୁ, ସଂଯମ ସବୁଠାରୁ ଶ୍ରେଷ୍ଠ ଉପାୟ। ପ୍ରଭୁଙ୍କର ନାମ ଜପ, ଯେଉଁ ନାମ କୀର୍ତ୍ତନ କୁହାଯାଏ, ନାମ ଜପ ଏବଂ ସ୍ୱାର୍ଥ ତ୍ୟାଗ କରି ଦୁଃଖୀମାନଙ୍କର ସେବା, ଦୟା ହେଲେ ମଧ୍ୟ ଆପଣ ଦେଖିବେ ଭଗବାନଙ୍କ ଠାରୁ ଯେଉଁ ଅନୁଭବ ମିଳେ, ଯେଉଁ କୃପା ମିଳେ, ସେ କୃପାକୁ ଆମେ ଚାହିଁ ରହିଥାଉ। ସକଳ ପ୍ରାଣୀ ଦେଖିବେ, ସକଳ ପ୍ରାଣୀଙ୍କ ହିତରେ ରତ ସାଧକ ମୋତେ ହିଁ ପ୍ରାପ୍ତ ହୁଏ। ଯାହାଙ୍କ ମନ ଭିତରେ, ଯାହାଙ୍କ ହୃଦୟରେ ଅନ୍ୟର ହିତବାସ କରେ, ତାଙ୍କ ପାଇଁ କିଛି ଦୁର୍ଲଭ ନାହିଁ। ଯିଏ ସଦାବେଳେ ଚାହେଁ ଅନ୍ୟର ହିତ, ଅନ୍ୟର ଉପକାର, ଅନ୍ୟର ଆନନ୍ଦ, ଅନ୍ୟର ସୁଖ, ନିଜ ସୁଖ ଅପେକ୍ଷା ଅନ୍ୟର ସୁଖକୁ ଯିଏ ପ୍ରାଧାନ୍ୟ ଦେଇଥାଏ ତା ପାଇଁ କିଛି ଦୁର୍ଲଭ ନୁହେଁ। ଭଗବାନ ମଧ୍ୟ କହିଲେ, କିଏ ଅଛି ଆଜିକାଲି ଅନ୍ୟ ସୁଖ ପାଇଁ କିଏ କର୍ମ କରୁଛି? ଆଗ ନିଜେ ନିଜେ ବଞ୍ଚିଲେ ବାପର ନା, ଆପେ ବଞ୍ଚିଲେ ବାପର ନା। ତେଣୁ ଏସବୁ ଯେତେବେଳେ ଆମେ ଦେଖୁଛେ, ପ୍ରଭୁଙ୍କର ସେପଟେ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କର ନୀତି ଗୋଟିକ ପରେ ଶୃଙ୍ଗାର ଚାଲିଛି। ମୁଦିରସ୍ତ ସେବକ ମହାଭାଗ ମଧ୍ୟ ଅଛନ୍ତି, ଏକାଏକ ସେବକ, ମୁଦିରସ୍ତ ସେବକ, ତାଙ୍କର କାହାଳିଆ ସେବକ ଉପସ୍ଥିତ ହେଲେଣି, ମୁଦିରସ୍ତ ସେବକ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଅଛନ୍ତି। ନୀତି ବଢ଼ିବ, ପ୍ରଭୁଙ୍କର ପୁଣି ପ୍ରତ୍ୟାବର୍ତ୍ତନ ଯାତ୍ରା ରହିଛି, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଯେତେବେଳେ ପ୍ରଭୁ ତାଙ୍କର ଯାଇଥିଲେ ବିମାନରେ ଶ୍ରୀମନ୍ଦିରରୁ ବାହାରି ଯାଇଥିଲେ, ଆଜିର ଯେତେବେଳେ ସିଂହାସନର ଆଜ୍ଞାମାଳ ପାଇଛନ୍ତି, ପ୍ରଥମେ ରତ୍ନ ସିଂହାସନକୁ ସେ ପ୍ରଦକ୍ଷିଣ କରିଛନ୍ତି, 7 ଘେରା, 7 ଥର ପରିକ୍ରମା। ଏବଂ ଶ୍ରୀମନ୍ଦିରର ବେଢ଼ାକୁ ମଧ୍ୟ ବେଢ଼ା ବୁଲା କୁହାଯାଏ, ବେଢ଼ା ପରିକ୍ରମା କରିଛନ୍ତି 7 ଥର। ଦୋଳ ବେଦୀକି ମଧ୍ୟ 7 ଥର ପରିକ୍ରମା। ଯେତେବେଳେ ଆସିବେ ଶ୍ରୀମନ୍ଦିରକୁ ପୁନର୍ବାର 7 ଥର ପ୍ରଦକ୍ଷିଣ କରିବା ପରେ, ପରିକ୍ରମା କରିବା ପରେ ଶ୍ରୀ ଶ୍ରୀମନ୍ଦିରକୁ ଆସିବେ। ତେଣୁ ଆସିବାର ସଜବାଜ, ବାହୁଡ଼ା ଯାତ୍ରାର ସଜବାଜ ନୀତି ଯେମିତି ମନ୍ଦିରରୁ ବାହାରିଥାନ୍ତି ନୀତି ବିଧାନ ରହିଥାଏ, ସେମିତି ଦୋଳବେଦୀରୁ ଯେତେବେଳେ ଶ୍ରୀମନ୍ଦିରକୁ ଆସିବେ ସେ ବି ମଧ୍ୟ ନୀତି ରହିଥାଏ, ବିଧାନ ମୁତାବକ ଆସିବେ। ଯାହା ଯାହା ନୀତି ବିଧି ବିଧାନ ଅଛି ସବୁ ସମ୍ପୃକ୍ତ ସେବକମାନେ କରିବେ। ସେତେବେଳେ ଏକାଏକ ସେବକଙ୍କର ସେବା ରହିଛି, ଗୋଷ୍ଠୀଗତ ସେବକଙ୍କର ସେବା ରହିଛି, ସମ୍ପୃକ୍ତ ସେବକମାନେ ଯାହାଙ୍କର ପାଳି ରହିଛି ତାଙ୍କର ସେବା ରହିଛି। ପ୍ରତି ସେବକ ତାଙ୍କର ସେବା କରିବା ପାଇଁ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିଥାନ୍ତି, ପ୍ରଭୁଙ୍କ ନିକଟରେ ରହିଥାନ୍ତି। ଯେଉଁଠି ପ୍ରଭୁ ସେଇଠି ସେବକ ଥିବେ। ଆମେ ଦେଖୁଛନ୍ତି ମୁଦିରସ୍ତ ସେବକ ସେଠି ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗରେ, କାହାଳିଆ କାହାଳି ଧରିଛନ୍ତି, ସେବକ ତାଙ୍କର ଅଛନ୍ତି। ଯେତେବେଳେ ଆଦେଶ ଆସିବ ପ୍ରଭୁଙ୍କର, ସେ ପ୍ରଭୁଙ୍କ ଆଦେଶକୁ ପାଇ ସ୍ୱ ସ୍ୱ ସେବାରେ ସମସ୍ତେ ନିମଗ୍ନ ରହିଯିବେ, ସ୍ୱ ସ୍ୱ ସେବାକୁ ସେ କରିବେ। ତେଣୁ ରାତ୍ର ଧୀରେ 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 ବିଳମ୍ବିତ ରାତ୍ର ହେଉଛନ୍ତି। ପ୍ରଭୁ ଆସିବେ, ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରଭୁ ବାହାରିବାଠୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ଆପଣ ରହିବେ। କାରଣ ଇଏ ଦୋଳ ଯାତ୍ରା ଆସିବାର ଯେଉଁମାନେ ଦର୍ଶନ କରିଛନ୍ତି, ବାହୁଡ଼ିବାର ଦର୍ଶନ କଲେ ଦୋଳ ପୂର୍ଣ୍ଣମୀର, ଦୋଳ ପର୍ବର, ବସନ୍ତ ରାସର, ବସନ୍ତ ଉତ୍ସବର ପୂର୍ଣ୍ଣାଙ୍ଗ ପୁଣ୍ୟଫଳ ପ୍ରାପ୍ତ ହେବେ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଫଳ ପ୍ରାପ୍ତ ହେବେ ଯିଏ ଆସିବା ଯିବା ଦର୍ଶନ କରିଥାନ୍ତି। ବାହୁଡ଼ା ଦର୍ଶନ ବି ସମସ୍ତେ ଆପଣ କରିବେ। ସମୟ ଅତି ନିକଟକୁ ଆସିଗଲାଣି। ଯାହା ଦୋଳବେଦୀରୁ ସାଙ୍କେତିକ ସଂକେତ ଆସୁଛି, ଆଭାସ ଆସୁଛି, ଯାହା ଦେଖୁଛେ, କମ୍ ସମୟରେ ପ୍ରଭୁ ପୁଣି ଥରେ ତାଙ୍କର ବିମାନକୁ ବିଜେ କରିବେ। ଆମେ ବର୍ତ୍ତମାନ ଦର୍ଶନ କରିବା, ବାହୁଡ଼ା ଦର୍ଶନ କରିବା। ଆପଣ ସଜାଗ ହେଇ ବସିଥାନ୍ତୁ, ଏଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ରାତି ପାଇଲେ ଆହୁରି ଆନନ୍ଦର ପର୍ବ ହୋଲିକି ପାଳନ କରିବେ। ଆସନ୍ତୁ, ଏଇ ଅମୃତବାଣୀ ପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ନେଇ ବ୍ୟକ୍ତ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ବ୍ୟକ୍ତ କରିବେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆନନ୍ଦ ଦେଇ ଦେଇ ପ୍ରଭୁ ଫେରିବେ ଶ୍ରୀମନ୍ଦିରକୁ, ତାଙ୍କର ପୁନଶ୍ଚ ତାଙ୍କର ଯେଉଁ ସ୍ଥାନରୁ ଯାଇଥିଲେ ସେ ସ୍ଥାନକୁ ଆସିବେ। ତା ଭିତରେ ଯେତିକି ଆନନ୍ଦ ଦେଇଛନ୍ତି, ଯେତିକି ଭକ୍ତି ଦେଇଛନ୍ତି, ଯେତିକି ଭକ୍ତଙ୍କ ସହିତ ଭକ୍ତଙ୍କର ମନକୁ ରଙ୍ଗରେ ରଙ୍ଗେଇ ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି। ସେଥିପାଇଁ ଭକ୍ତ ସମର୍ପିତ ଯାଉଛନ୍ତି, ପ୍ରଭୁ ପାଇବାଠୁ ଅଧିକା ଆପଣ ଦେଇଦେଲେ। ଆସନ୍ତୁ, ଏ ଭାବର ପରିବେଶକୁ ଆହୁରି ଭାବାବେଗ ଭାବାତ୍ମକ କରିବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ।